ବ୍ୟକ୍ତିଗତ ଜୀବନରେ କୂଳ ସମାଜର ହସ୍ତକ୍ଷେପ ସାମାଜିକ ଶୃଙ୍ଖଳାରେ ବାଧକ ସାଜୁଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 18% ମତ ମିଳିଥିବା ବେଳେ ବି ସପକ୍ଷରେ 5% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଅପସନ୍ ସି ସପକ୍ଷରେ ସର୍ବାଧିକ 77% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ନିଜର ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ସବୁଥର ପରି ଏଥର ବି ଆମେ ଏକାଠି ହେଇଛୁ। ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଏପଟେ ମ୍ୟାଡ଼ାମ୍ ରୀନା ରାଉତରାୟ, ପ୍ରମିଳା ଦେବୀ ଏକାଠି ହେଇଛୁ ସତ, କିନ୍ତୁ ଏଥର ବି ଅନ୍ୟ ଦିନ ଭଳି ଅନିଶ୍ଚିତ ଅଛୁ। ନ ଡାକି ନ ଡାକି ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକୁଛୁ ଏବଂ କହୁଛୁ ଯେ ଯାହା ହେବ ଏ ମଞ୍ଚରେ ଆଜି ଭଲ ହେବ, ପ୍ରାର୍ଥନା କରୁଛୁ ଭଲ ହଉ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୋଟାମୋଟି କଥାଟା ଦେଖିନେବା। ତା ଆଗରୁ ଏତିକି କହିବାକୁ ଚାହିଁବି ଯେ ଆଜି ଅଧ୍ୟାୟର ନାୟକ ପରଶୁରାମ ଭୋଳ ମହାଶୟ, ଏପଟେ କାଞ୍ଚନ ଭୋଳ ମହାଶୟା। କଥାଟା ଦେଖନ୍ତୁ, କଥା ଆଗେଇବା।
ପରଶୁରାମ ଭୋଳ, ବୟସ 75, ଅବସରପ୍ରାପ୍ତ ରେଲୱେ କର୍ମଚାରୀ, ଘର ଅମ୍ବିକାପାଲି, କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। କାଞ୍ଚନ ଭୋଳ, ବୟସ 70, ଘର କୋଳଥିଆପଦର, କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। ପରିଣତ ବୟସରେ ପରଶୁରାମ ଭୋଳ ଓ କାଞ୍ଚନ ଭୋଳ। ହେଲେ ପାରିବାରିକ କଳି ଓ ଝଗଡ଼ା ଯେମିତି ଏ ଦୁହିଁଙ୍କର ପିଛା ଛାଡ଼ୁନି। ଏବେ ଏ ଦୁହେଁ ପରସ୍ପରଠାରୁ ଅଲଗା ହୋଇ ରହିଛନ୍ତି। ବାପାଙ୍କର ପେନ୍ସନ୍ ଟଙ୍କା ଭାଗବଣ୍ଟାକୁ ନେଇ ପରିବାର ଭିତରେ ଲାଗି ରହିଛି ଟେନସନ୍। ସାନ ପୁଅ ଓ ବୋହୂ ପାଖରେ ବାପା, ଆଉ ବଡ଼ ପୁଅ, ବୋହୂ ଏବଂ ଝିଅମାନଙ୍କ ଦେଖାରଖାରେ ମା। ପରିତାପର ବିଷୟ ହେଉଛି, 75 ବର୍ଷ ବୟସ୍କ ପରଶୁରାମ ଏବେ କ୍ୟାନ୍ସର ରୋଗରେ ପୀଡ଼ିତ। ହେଲେ ପେନ୍ସନ୍ ଟଙ୍କା ପାଇଁ ଯେମିତି ଘରେ ଚାଲିଛି ମହାଭାରତ। ନିଜ ବାପା ଓ ମାଆଙ୍କୁ ଏକାଠି ରଖିବା ପରିବର୍ତ୍ତେ ସମ୍ପର୍କର ବିଷଜ୍ୱାଳାରେ ଜର୍ଜରିତ ଯେମିତି ସାରା ପରିବାର। ସ୍ୱାର୍ଥ ପାଇଁ ଏଠି କେହି କାହାକୁ ସହିବାକୁ ନାରାଜ। ଏମିତି ଏକ ଜଟିଳ ପରିସ୍ଥିତିରେ କ'ଣ ବାହାରୁଛି ସମାଧାନର ରାସ୍ତା, ଦେଖିବା ଆଜିର ଅଧ୍ୟାୟରେ।
ଶୁଣିଲି ଯେ ଆପଣଙ୍କୁ ଗୋଟେ ମୁଦି ଦେଇଥିଲେ ସିଏ।
ମୁଁ କରିଥିଲି ଆକା।
କୋଉଟା?
ଯୋଡ଼ିକା ଏବେ
ଏ ମୁଦିଟା ପରା ସିଏ କରିଛନ୍ତି ଆପଣ କହୁଥିଲେ ବୋଧେ?
ନା, ମୁଁ କରିଥିଲି ଯୋଡ଼ିକା ଆକ, ଯୋଡ଼ିକା ଆକ ମୁଁ କରିଛି।
ମୁଁ ଦେଇଛି।
ଯୋଡ଼ିକା ଆକ ମୁଁ କରିଛି।
ମୁଁ ଦେଇଛି।
ମୁଁ ଆକା ଏବେ ଯୋଡ଼ିକା ଆକ।
ଦେଇଛି। ଶୁଣ।
ହଁ।
ଶୁଣ ବାବୁ।
ହଁ, ଟିକେ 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 ରୁହନ୍ତୁ। ହଁ।
ମୁଁ ବନେଇଲି।
ଦେଖୁନା, ମୁଁ ନାଁ ଲେଖିଛି କେମିତି।
କିଏ ନାଁ ଲେଖିଛି? କଣ ଲେଖା ହେଇଛି?
ମୋ ନାଁଟା।
ଆଉ ତାଙ୍କ ନାଁ ବି ଲେଖା ହେଇଛି?
ହଁ, ନାଇଁ, ତାଙ୍କ ନାଁ ତାଙ୍କଟା ଲେଖା ହେଇଛି।
ଶୁଣ।
ହଁ।
ଶୁଣ।
ଦେଖୁନା।
ମୁଁ ମୁଦି ହେଇଠି ସୁନା ଥିଲା, କଲେ ମୁଁ ଗୋଟେ ଲୋକଟେ ଏମିତି ବିଷ ମୁଦି ବନେଇବା।
ଯିବା, ଯୋଡ଼େ ମୁଦି, ଯୋଡ଼େ ମୁଦି ତାଙ୍କର। ଆଉ
ତାମାନେ ସବୁ ଯାହା ଦେଇଛନ୍ତି ଆପଣ ଦେଇଛନ୍ତି, ସେ କିଛି ଦେଇନାହାନ୍ତି?
ନାଇଁ, ମୋ ଶ୍ୱଶୁର ଦେଇଥିଲା। ମୋ ଶ୍ୱଶୁର ଖଟିଲା ହାଡ଼ଗୁରୁ ସୋରିଷ ଏଠି ଦେଇଥିଲା, ଓରାଙ୍ଗି ଦେଇଥିଲା ଯେ ତା ବୋଉକୁ ଦେଇ ପକେଇଲି।
ଏସବୁ ମୁଁ କରିଛି, ଜାଣିଲ।
ଆପଣ ତାଙ୍କ ନାଁ କ'ଣ?
ମୁଁ ନାଁ ଧରିକି
ଦେଖିଲେ ଟିକେ ପକ୍କା ମୁଦି ଆପଣ ଦେଇଥିଲେ।
ନା ଧରିନି।
ଆପଣ କହୁ କହୁ କହିଥିଲେ ଯେତେବେଳେ ଆମେ ଦି ଜଣ ଗୋଟିଏ ଆତ୍ମା ଥିଲୁ ସେତେବେଳେ ଦେଇଥିଲି, ଏବେ ଆମେ ଭିନ୍ନ ଆତ୍ମା ହେଇଗଲୁ।
ଭିନ୍ନ ଆତ୍ମା କରିଦେଲା।
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ହାତରେ ବେଳ କେତେ ଅଛି ଯେ ଆତ୍ମାକୁ ଭିନ୍ନ କରିଦଉଛନ୍ତି।
ଭିନ୍ନ ଆତ୍ମା କରିଦେଲା ନିଜେ। ଭିନ୍ନ ଆତ୍ମା କରିଦେଲେ।
କିଏ କରିଦେଲେ?
ଏ ଭାଇ ଭଉଣୀ।
ଆପଣ କରିଦେଲେ ବୋଲି ସେ କହୁଛନ୍ତି।
ଭାଇ ଭଉଣୀ 5 ଭଦ୍ର ଲୋକ ଅଛନ୍ତି।
ତୋ ପୁଅ ଦେଖ, ମୁଁ ଅପରେସନ କଲି ହେଠି କଟକ ନେଇକିରି ଅପରେସନ କରିକିରି ଆଣିଲି। ହେଠି କାଗଜ, ସେ ଚୋର କାଗଜ ମୋ ଘରୁ ନେଇକି, ହେଠି କାଗଜ ଆଗ ମୋ ପାଖରୁ ନେଇଗଲା ଛଡ଼େଇକି ସବୁ।
କିଏ ଚୋର? ବାହାଘର ହେଇଥିଲା କେବେ?
ପଚାର ତାକୁ।
ଆପଣ କହୁନାହାନ୍ତି, ଆପଣ ବଡ଼ ମୁସ୍କିଲ ଲୋକ, ତାକୁ ପଚାରେ।
ବାହାଘର ହେଇଥିଲା, ମୁଁ ଯାହା କରିଛି।
ଆପଣ ବାହା ହେଇନଥିଲେ?
ହଁ।
କେବେ?
ମୁଁ ବାହା ହେଇଥିଲି ଆଜିକି ଧର 50 ବର୍ଷ ହବ।
ଧରିବ କଣ? 50 ବର୍ଷ ତଳେ ବାହାଘର ହେଇଥିଲା।
ହଁ।
ମୋ ଶାଶୁ ଘରେ ବାହା ହେଇକିରି ଶାଶୁ ଘରେ ଏକା ରହିଲି।
ଯଦି ରହିଲେ ରହିଲେ, 50 ବର୍ଷ ପୂର୍ବକୁ ପୁଣି ପଳେଇ ଆଇଲେ କାହିଁକି?
ଚାକିରି କଲା ପରା, ଚାକିରି କଲେ ଗୋଟେ ଯାତୁନି କି ଚାକିରି ହେଇଥିଲା ସିଲିଗୁଡ଼ିରେ।
ହଁ, ସିଲିଗୁଡ଼ି।
କଂସା, ହଁ, କିଛି ସେବେ ତ ମୂଲ୍ୟ ନାହିଁ ମୋର। କଂସା, ତାଟିଆ, ଗିନା ସବୁ ବିକ୍ରି କରିକିରି ପଇସା ଏତା କଲି।
ଚାକିରି ଦେଲେ। ଜିଏମ୍ ଥିଲା ଆଜ୍ଞା।
ଆଁ?
ସେ ସେତେବେଳେ ଜିଏମ୍ ଥିଲା ତ ଚାକିରି ଦିଲେଇ ଦେଲା, ମୋତେ କରେଇଦେଲା।
କଣ ହେଲା? କାହିଁକି ଏ ଅବସ୍ଥା ହେଲା? କେବେଠୁ ଏମିତି ଆପଣଙ୍କର ବର ଜାଗାରେ ଚୋର କହୁଛନ୍ତି ସିଏ ଆପଣଙ୍କୁ?
ଆମ ଜାଗାରେ ଆମର କିଛି ହେଇନଥିଲା ଆଜି ପର୍ଯ୍ୟନ୍ତ, ଜାଣିଲ?
କେବେ ହେଲା?
ମୁଁ ଆସିଲି ହାରି, ମାନେ ଟିକେ ମାଡ଼ଗୋଳ କଲେ ସମସ୍ତଙ୍କର ଘର ହେଉଛି, ପୁଅ ବୋହୂ ଟିକେ ମାଡ଼ଗୋଳ ହେଇଯାଉଛି, ହେଉଛି ନା ତମ ଘର ଆମ ଘର।
ନଳି ଧଇଲା ବୋଲି କହୁନି।
ହେଲେ ଆମର ତ ଯାହା ସବୁ ଭଗବାନ ଦେଇଥିଲେ, ଶୁଣ, ଦି ପଇସା ଆମକୁ ଦଉଛନ୍ତି।
ମୂଳ କଥାଟା କୁହନ୍ତୁ ଆଜ୍ଞା।
ହଁ।
ଆପଣ ବାହା ହେଇଥିଲେ ସତ?
ହଁ।
ପିଲାମାନେ ଜନ୍ମ କରି ସଂସାର କରିଛନ୍ତି ସତ?
ହଁ।
ଆପଣ ସ୍ୱାମୀ ସ୍ତ୍ରୀ ସତ?
ହଁ।
ତ ଭିନ୍ନେ ରହୁଛନ୍ତି କାହିଁକି? ଦି ଲାଇନରେ କୁହନ୍ତୁ।
କେଉଁ?
ଆପଣ କଣ ଏ ବୟସରେ ଆଉ ଗୋଟେ ବିବାହ କଥା ଭାବିଲେ କି?
ନା।
ଆଁ?
ଶୁଣ, ଏ କଥା ହଉ ହଉ।
ଓ ଭାଇ, ଆପଣ ଟିକେ କଣ କହିବାକୁ କଣ କହିଲେ, ଅଳ୍ପ କହିଲେ ଆପଣ।
ଏଇ। ଏଇ।
ମା ବାପାର ଟିକେ ଝାମେଲାରେ
ତୁ କେଉଁ
କି ଝାମେଲା?
ତାଙ୍କର ଗୋଟେ ଝାମେଲା ହେଇଛି, ମୁଁ ସିଲିଗୁଡ଼ିରେ ଆସିଲି।
କେବେ ଝାମେଲା ହେଲା?
ଏ ହେଲାଣି 2-3 ମାସ ହେଲାଣି।
ଡକେଇଛି ସବୁ।
50 ବର୍ଷ ପରେ 3 ମାସ ହେଲା ଝଗଡ଼ା ହେଲା?
ତିନି ଆଗରୁ ଝାମେଲା ହେଇଥିଲା।
କାହିଁକି ହେଲା? କୁହନ୍ତୁ ଆଜ୍ଞା।
କାହିଁକି ଝଗଡ଼ା ହେଲା ସେଇଟା ଜାଣିନି ମୁଁ।
କାହିଁକି ଝଗଡ଼ା ହେଲା ଆପଣ ଜାଣିନାହାନ୍ତି? ଆପଣ କଣ ହେବେ ତାଙ୍କର?
ମୁଁ ଶୁଣିଲି, ତମ ପୁଅ, ମୁଁ ବଡ଼ ମୁଁ ଶୁଣିଲି ଏମିତି ଝାମେଲା ହଉଛି ବୋଲିକିରି।
ପୁଅ ଜାଣିନାହାନ୍ତି?
ତାପରେ ବୋଇଲା ନାଇଁ, ମୁଁ ରହିବିନି, ମତେ ବାଡ଼ା ପିଟା କରୁଛି, ମୁଁ ପଳେଇବି।
କିଏ ବାଡ଼ା ପିଟା କରୁଛି?
ମତେ ପୁଅ ବୋଉ ବାଡ଼ା ପିଟା କରୁଛି ବୋଲି କହିଲା।
ଆଉ ଗୋଟିଏ ପୁଅ ବୋଉ।
ଏଇ ପୁଅ।
ସେଠୁ ଆପଣ ତାଙ୍କୁ ନେଇ ଆଇଲେ?
ମୁଁ ନାଇଁ, ମୁଁ ବୋଇରାଣୀରେ ଅଛି ତି, ମୁଁ ବୋଇରାଣୀରେ ଥିଲି।
ଭଡ଼ା ଘର ଏକା ଅଛି।
ଘର।
ଆପଣ ଟିକେ କହିଲେ ଆଜ୍ଞା, ଆପଣ ମାନେ ତାଙ୍କୁ ଭାଙ୍ଗି ଦବାରେ ତାଙ୍କ ସଂସାରକୁ ଆପଣଙ୍କର ଟିକେ ହାତ ଅଛି କି?
ନାଇଁ।
ଆଉ କାହାର ତାଙ୍କର ଅଛି କି?
ନାଇଁ, ତାଙ୍କେ ଦି ଲୋକର ଅଛନ୍ତି। ତାଙ୍କେ ତିନି ଲୋକ ଭାଇ ଭଉଣୀ, ତିନି ଲୋକ ତାଙ୍କ ମା ବାପାକୁ ନେଇଯାଇଛନ୍ତି ଗାଁରୁ। ଦୁଆରବନ୍ଧ, ଦୁଆରବନ୍ଧ, ଖଟ, ସେଜ, ଯାହା ଇତ୍ୟାଦି ଜିନିଷ।
ତୋ ବୋପା ଏକା ନେଇଛି।
ଖଟ ସେଜ ଚାଲିଗଲା, ଚାଲିଯାଉ।
ତାଙ୍କେ ନେଇଗଲେ।
ଏ ମଣିଷ ଦିଟାଙ୍କୁ ଅଲଗା ଆପଣ କଲେ ନା ସିଏ କଲେ?
ସେଇ କଲା।
କିଏ କଲା? ଆପଣ କଲେ?
ପୁଲିସ ଥାନାରେ କେସ୍ ତାଙ୍କେ ଦେଲେ।
ମୁଁ କରିନି, ମୁଁ କରିନି।
କେସ୍ ଦେଇଛନ୍ତି ମ୍ୟାଡମ ପାଖରେ, ମ୍ୟାଡମ ପାଖରେ ଅଛି, ମ୍ୟାଡମ ପାଖରେ କାଗଜପତ୍ର ଅଛି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ତା ବୋଉ, ତା ବୋଉ।
ମୁଁ କାହିଁକି କରିବି?
ଏ ମଝି ଦିଅନ୍ତୁ, ସ୍ତ୍ରୀ, ଆପଣ ସେ କଣ
ଦେଖେଇ।
ଆଜ୍ଞା ଶୁଣ।
ପ୍ରଥମ କେସ୍, ପ୍ରଥମ କେସ୍ ତାଙ୍କର, ତାଙ୍କେ ଘର ଗୋଟେ ଦିଆହେଲା, ଜାଗା ଦେଲେ, ଜାଗା ମଧ୍ୟରେ ବି ଇଏ କଲେ, ତାରୁ 20,000 ଟଙ୍କା ମୋର ଡିମାଣ୍ଡ
ମା ଟିକେ ରୁହ। କେତେ ବଡ଼ ପାପ କଥା ଆଜ୍ଞା, 50 ବର୍ଷ ବାହାଘରରେ।
ଏଇ ଚୋର।
ତାଙ୍କେ ନେଇଛନ୍ତି, ଦିମାଗରେ ଇଏ କରିଛନ୍ତି।
ଚୋର,
ଆମମାନେ
ପ୍ରଥମ ଇଏ କେସ୍।
ଡାକେଇତ।
କେସ୍ କରୁଛ,
ଚୋର, ଚୋର, ଚୋର ଡାକେଇତ।
ହିଡ଼ିଗିଡ଼ି ହବୁ।
ମୁଁ ଟିକେ କହିସାରିଲା ପରେ ତାପରେ କିଏ କହିବେ। ବର୍ତ୍ତମାନ ବୁଢ଼ୀ ମତେ ଲିଖିତ ଆକାରରେ ଦେଲା, ମୋ ବୁଢ଼ା, ମୋ ପୁଅ, ମୋ ବୋଉ ମତେ ସମସ୍ତେ ବାଡ଼େଇକିରି। କ'ଣ ପାଇଁ ବାଡ଼େଇଲେ ନା ପେନସନ ମତେ ଦଉନାହାନ୍ତି। କି ପେନସନ ଦଉନାହାନ୍ତି, କାହିଁକି ଦଉନାହାନ୍ତି ବୋଲି ପଚାରିବାରୁ ଆଙ୍କର 3 ଦିନ ଥର କବି ସୂର୍ଯ୍ୟନଗର ଥାନାରେ ହେଲେ ମଧ୍ୟ ଛିଡ଼ି ପାରିଲାନି। ତାଙ୍କର ମାନେ ଘର ଭିତରେ କୂଳ ଲୋକଙ୍କ ପାଖରେ ଛିଡ଼ି ପାରିଲାନି। ଲାଷ୍ଟକୁ ବୁଢ଼ୀ ଲେଖିଲା, ତାଙ୍କର ପୁଅ ଆସିଥିଲେ, ସିଏ ଲେଖିକିରି ମୋତେ ଦେଲେ। ଆଉ ଜଣେ ଭଦ୍ରଲୋକ ଆସିଛନ୍ତି, ସିଏ କହିଲେ ଯେ ମାନେ ବୁଢ଼ୀ ମାନେ ଟଙ୍କାଟେ ପାଉନି, ଆଉ ବୁଢ଼ାକୁ ବୁଢ଼ା ବାଡ଼େଇକିରି, ପୁଅ ବୋଉ ସମସ୍ତେ ବାଡ଼େଇକିରି ତାର ହାତ ଗୋଡ଼ ଭାଙ୍ଗି ଫୁଲି ରହିଛି, ମେଡ଼ିକାଲ ବି କରିଛନ୍ତି। ସେଇ ଭିତରେ ଟିକିଏ ରୁହ, ବଡ଼ ପୁଅ, ଦି ଝିଅ, ବୁଢ଼ୀ ଗୋଟେ ପଟ, ଦି ତିନି ନାତୁଣୀ, ତାଙ୍କର ବୋଉ ପୁଅ, ବୁଢ଼ା ଗୋଟେ ପଟ।
ହଁ।
କିଏ କାହାକୁ ଅଲଗା କଲା?
ଏବେ ଅଲଗା କ'ଣ?
ଦି ପୁଅ ବୋଉ ଭିତରେ ଖୁଣ୍ଟି ପଡ଼ିଛନ୍ତି ବୁଢା ବୁଢୀ, କିନ୍ତୁ ବଡ ପ୍ରେମ ଥିଲା, ଭଲରେ ରହୁଥିଲେ।
ଏତେ ବର୍ଷ ଯଦି ରହିଲେ, ଆଉ ଗୋଟେ ଭିଲେନ କିଏ ପଶିଗଲା ନା?
ହଁ,
ହେ ଭିଲେଣି, ଏ ଭିଲେଣି, ଏ ଭିଲେଣି, ଏ ଚୋର
ଆଉ ଗୋଟେ ସୁନ୍ଦରୀ, ଏ ରୁହନ୍ତୁ, ଆଉ ଗୋଟେ ସୁନ୍ଦରୀ ବୁଢୀ, ଏ ରୁହ,
ଏ
ଚୋର,
ବୁଢୀ ସୁନ୍ଦରୀ, ଆଉ ଗୋଟେ ସୁନ୍ଦରୀ ବୁଢୀ, ପ୍ରମିଳା ଦେବୀ।
ଡାକେଇଥିଲି, ଘିନେଲୁ ଟଙ୍କା, ମୁଣ୍ଡ ଘିନେଲୁ ଟଙ୍କା, ମୁଣ୍ଡ ବାଡ଼ୁ ବୋଲି ଘିନେଲୁ।
ଶୁଣ, ଏ ଶୁଣ,
ହଁ, ଏ
ସେ କଲେ। ଆପଣମାନେ ବୁଦ୍ଧି ସୁଧି ଲୋକ, ପାଠଶାଠ ପଢିଛନ୍ତି, ବାପ ମାଙ୍କୁ କାହିଁ ଅଲଗା କରୁଛନ୍ତି? ଆପଣମାନେ ରୋଜଗାର କରୁନାହାନ୍ତି?
ହଁ, ମାଡ଼େଇଲା, ଖାଲି ବାଡ଼େଇଲା।
ନା, ବାପା ମା ଅଲଗା କିଏ କରିଛି?
ହଁ, ଘରକୁ ଗଲେ ଖାଲି ବାଡ଼ଉଛି।
ଅଲଗା ମୁଁ କିଛି
ତାଙ୍କୁ ତ ଚୁପ୍ କରାନ୍ତୁ।
ରୁହ, ଟିକେ ରୁହ।
ମୁଁ ଅଲଗା କରିନି।
ହଁ,
ଆପଣ ଥାନାରେ କମିଶନର ନଗରରେ ପଚାରନ୍ତୁ, ମ୍ୟାଡ଼ାମକୁ ଇଏ ଦେଇଛି। ତାପରେ ନିଜେ ତାଙ୍କେ କଲେ, ମା ମୋ ପାଖରେ କେସ୍ ତାଙ୍କେ ନିଜେ କରିଛନ୍ତି।
ଆଉ ରହିଲାନି ପଇସା ଦେଲେ ଦେଖିଥିଲା
ଅଲଗା ମୁଁ କିଛି କରିନି। ମୁଁ ସୁରତରେ ମୁଁ କାମ କରୁଥିଲି ଫାଷ୍ଟ, ଆହୁରି ଅଛି।
ହେଇଠି
ନା ଭାଇ।
ସୁରତରେ ମୁଁ କାମ କରିବା ପରେ ତାଙ୍କେ ଅପରେସନ କରିବା ପାଇଁ ନେଲେ,
ବାବୁ ନା, ନମସ୍କାର କରୁଛି। ମତେ 4 ମାସ ହେଲା ପଇସା ଦେଲାନି।
ଅପରେସନ କରିବା ପାଇଁ ନେଲେ।
ମୁଁ କଣ ଖାଉଛି କରୁଛି ଜାଣିନ। ପଇସା ଦାଉ ଆଲୋ ରଖିଲା ସେ।
ଏ ରୁହ ରୁହ ରୁହ, ଇଏ ଆଜ୍ଞା ପ୍ରଥମ ଥର ଏ ମଞ୍ଚରେ ଘଟିବ। ମତେ ଟିକେ କହିଲେ, ଆପଣ ବୁଢୀକି ଭଲ ପାଆନ୍ତି ନା ନାହିଁ?
କିଏ? ମୁଁ?
ହଁ, ପାଉଛନ୍ତି ନା ନାହିଁ?
ହଁ, ପାଆନ୍ତି। ହଁ ହଁ, ଏବେ ଯାଏଁ ପାଇଥିଲି, ଏବେ ଯାଏଁ ମୁଁ ପାଇଥିଲି।
ପାଉଛନ୍ତି? ଏ ମାଉସୀ, ଟିକେ କୁହ।
ନାଇଁ ଆଜ୍ଞା, ଏବେ ଯାଏଁ ମୁଁ ପାଇଥିଲି।
କୁହ, ତମେ କୁହ, ହେ ଝିଅ, ତମେ କୁହ, ସେ କହିବେ।
ସେ ଯେତେବେଳେ ପୁଅ ବୋହୂ ହେଇନି, ଏ ଦି ପୁଅ ଝିଅ ଯେତେବେଳେ ଘିନିଗଲେ, ହଁ, ସେଠୁ ଅଲଗା ଅଲଗା, ତାଙ୍କେ ଆଗେ ଅଲଗା କରିବି।
ଖୋଲି କୁହ।
ଆରେ ପୁଅ ଝିଅ ତ ପରେ, ଆପଣଙ୍କ ସ୍ତ୍ରୀ ତ ଆଗ।
ହଁ ହଁ, ପଳେଇଲା ବୁଢ଼ୀ,
ସିଏ ପଳେଇଲା, ଆପଣ ଛାଡ଼ିଲେ କାହିଁକି?
ମୋତେ ଛାଡ଼ି ପଳେଇଲା। ମୁଁ ମନା କରିଥିଲି, ଶୁଣ, ମୁଁ ହେଇନି, ମୁଁ ମନା, ମୁଁ ଲେଖା ନାହିଁ, ତୋର ନାଁ ନାହିଁ, ତୋର ନାଁ ଲେଖା ନାହିଁ, ତୋର ନାଁ ଲେଖା ନାହିଁ ଲୋ।
ଅଛି ଛାଡ଼ି ଦେଇକିରି।
ପାରିବାରିକ କଳି ଝଗଡ଼ାର ବିଷମ ରୂପ। ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟର ଆରମ୍ଭରୁ ସୃଷ୍ଟି ହୋଇଥିବା ଏହି ପରିସ୍ଥିତି ଯୋଗୁଁ କିଛି ସମୟ ଧରି ଆଲୋଚନା ବନ୍ଦ କରିବାକୁ ପଡ଼ିଥିଲା।
ତମେ ଜଣେ ଜଣେ ତମେ କହିବ, ତମକୁ ପଚାରି ସାରିଲା ପରେ କହିବ।
ହଁ ହଁ ହଁ,
ସମସ୍ତେ ବୁଢୀ କହିଲା ବେଳୁ ତମେ କହିବ ନାହିଁ।
ହଁ
ତମକୁ ଯଦି ପଚାରିବେ ବୋଲେ ତମେ କହିବ, ବୁଢୀକି ପଚାରିବ ବୋଲେ ବୁଢୀ କହିବ।
ହଁ, ବୁଢ଼ୀ କ'ଣ ନେଲେ ମୋତେ ପଚାର। ହଁ, ମୋତେ ପଚାର।
ତମର ପୁଅ ବୋହୂ ଖାଲି ଆଙ୍ଗୁଠି ଭାଷା କହି କହିକିରି ସେମାନେ ଚଲେଇଛନ୍ତି।
ହଁ, ମୋତେ, ହଁ, ମୋତେ କୁହ।
ଗୋଟେ ଭାତ ଡଳା ଲାଗିଛି ନା?
ହଁ
ଆଉ ଉଭୟ ପକ୍ଷରେ ଥିବା ପରିବାର ସଦସ୍ୟଙ୍କ ସହ ଆମର ଆଲୋଚନା ପରେ ମତାମତ ରଖିଥିଲେ ଅବସରପ୍ରାପ୍ତ ବିଚାରପତି ଗୋପବନ୍ଧୁ ପଟ୍ଟନାୟକ।
ଶୁଣନ୍ତୁ, ନମ୍ବର 1 ହେଉଛି ଆପଣଙ୍କର ସ୍ତ୍ରୀ କିଛି ସମୟ ଧରି ଆମେ ଶୁଣୁଛୁ ତାଙ୍କର ଗୋଟେ ଗ୍ରିଭାନ୍ସ, ତାଙ୍କର ଗୋଟେ ଆପଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଯେ ଆପଣ ତାଙ୍କୁ ଆପଣଙ୍କର ଯାହା ପେନସନ୍ ପାଉଛନ୍ତି ସେଥିରୁ କିଛି ଖର୍ଚ୍ଚ କରିବାକୁ ଦେଉନାହାନ୍ତି ଏବଂ ଯାହା ଫଳରେ ସେ ହଇରାଣ ହରକତ ହେଉଛନ୍ତି।
ଆପତ୍ତି।
ହଁ, ପେନସନ୍ ପାଉଥିଲେ ହେଲେ କେଁ ହେଲା ଶୁଣ, ପାଉଛି।
କ'ଣ ଆପଣ ଉତ୍ତର ଦେବେ ୟାର? ପାଉଛନ୍ତି କି ନାହିଁ? କେତେ ଟଙ୍କା?
ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ଆରାମରେ ବସି କୁହନ୍ତୁ।
ହଁ, ପାଇଲେ ହେଲେ କେଣ ତାଙ୍କର ପେନସନ୍ରେ ଟଙ୍କାରେ ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇପାରିବି।
ହଁ, ଆପଣ ମୋ ଉତ୍ତର ଦେଲେନି ଠିକରେ।
ହଁ ହଁ,
ଆପଣ କେତେ ଟଙ୍କା ପେନସନ୍ ମନ୍ଥଲି ପାଉଛନ୍ତି?
ପେନସନ୍ ପାଉଛି 16,000।
16,000 ଟଙ୍କା।
ହଁ
16,000ରୁ ତାଙ୍କ ପିଛା କେତେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଖାଇବା ପିଇବା ବଞ୍ଚିବା ପାଇଁ?
ହଁ, ମୋର ଖର୍ଚ୍ଚ ବାର୍ଚ୍ଚ ହେଉଛି କୌଣସି।
ଆପଣଙ୍କର ପଚାରିଲି, ତାଙ୍କର ପାଇଁ ଆପଣ କେତେ ଖର୍ଚ୍ଚ କରୁ?
ହଁ, ତାଙ୍କର ମୁଁ ତ ଏକାଠି ଥିଲି ନା ତାଙ୍କୁ କିଏ, ମୁଁ ଏକାଠି, ମୁଁ ଆଗ ଖର୍ଚ୍ଚ କରୁଥିଲି ନା,
ତାହେଲେ କିଛି ଖର୍ଚ୍ଚ କରୁନାହାନ୍ତି ତାଙ୍କ ପାଇଁ? ଆରେ କେତେ?
ସାର୍, ଏକାଠି ଥିଲେ।
ହଁ ହେଲା, ତାଙ୍କ ପାଇଁ।
10,000 ଖର୍ଚ୍ଚ ହେଉଥାଏ ତାଙ୍କ, ମୋ 2,000।
ଆଉ ତାଙ୍କର ଆପଣଙ୍କର ମିଶିକି 10,000 ଖର୍ଚ୍ଚ କରୁଛନ୍ତି, ତା ମାନେ ଅଧା ଅଧା ତାଙ୍କର 5,000 ବି ଖର୍ଚ୍ଚ ଆପଣ କରୁଛନ୍ତି।
ହଁ, 10,000 ଖର୍ଚ୍ଚ। ହଁ ହଁ ହଁ
ଏଇଆ ସିଏ ଯେଉଁ କହୁଛନ୍ତି ଯେ ମୋତେ ପେନସନ୍ ଟଙ୍କାଟିଏ ଦେଉନାହାନ୍ତି ବୋଲି, ତାର ଜବାବ ଆପଣ କ'ଣ କହିବେ?
ହଁ ହଁ,
ସେ ମିଛ କହୁଛନ୍ତି?
ମୋ ପେନସନ୍ ଟଙ୍କାଟା ତାକୁ କେମିତି ଦେବି? ମୁଁ ତାକୁ ନ ରଖିଥିଲେ ମୁଁ ଦେଇଦି, ମୁଁ ତାକୁ ଖାଇବା ପିଇବାକୁ ସବୁ ଦେଉଛି, ତାର ଅଧିକାର ନାହିଁ ଟଙ୍କାରେ।
ନା ନା ନା, ଟଙ୍କା ନ ଦିଅନ୍ତୁ, କିନ୍ତୁ ଖର୍ଚ୍ଚଟା ତାଙ୍କର ଆପଣ କରୁଛନ୍ତି ନା ନାହିଁ?
ହଁ, ଖର୍ଚ୍ଚ ମୁଁ ଔଷଧ
କରୁଛନ୍ତି।
ନାଇଁ ସାର୍, ଗୋଟେ କଥା ସେ କୋଉ କୋଉ କହିଲେ ପେନସନ ଟଙ୍କାରେ ତାର ଅଧିକାର ନାହିଁ।
ହଁ,
ଆପଣଙ୍କ ଆଇନ କ'ଣ କହୁଛି? ଆପଣ ତ ଭୁଲ କଥା କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ପେନସନ୍ ଟଙ୍କା ପାଇବାରେ, ଚଳିବାରେ, ବଞ୍ଚିବାରେ ତାଙ୍କର ଅଧିକାର ଅଛି।
ପେନସନ ଟଙ୍କାରେ
ଅଧିକାର ଅଛି। ମୁଁ ମଲେ ଆଗେ ଅଧିକାର ନା ହଉ, ମୁଁ ମଲେ ନେବି।
ଆପଣଙ୍କର ମୁଁ ଯଦି କହେ, ଶୁଣନ୍ତୁ, ନା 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 ନା, ଶୁଣନ୍ତୁ,
ଆଉ
ହଁ
ଆପଣ ଯେଉଁଠି ରୋଜଗାରିଆ ଲୋକ ଥିବେ, ନିଜେ ରୋଜଗାର ଯେତେ କରୁଥିବେ ସେଇ ଟଙ୍କାରୁ ତାଙ୍କୁ ଚଳେଇବେ।
ହଁ
ଶୁଣନ୍ତୁ, ଯଦି ରୋଜଗାର ନାହିଁ ପେନସନ୍ ପାଉଛନ୍ତି, ସେଇଟା ମଧ୍ୟ ରୋଜଗାର ଯେ ଯାଏ ସେଥିରେ ତାଙ୍କୁ ଆପଣ ଚଳେଇବେ।
ହଁ ହଁ
ସିଏ ବଞ୍ଚିଥିଲା ଯାଏଁ, ରୁହନ୍ତୁ, ଆପଣ ବଞ୍ଚିଥିଲା ଯାଏଁ ଯେତିକି ପଇସା ଆପଣ ପାଉଛନ୍ତି ତାଙ୍କର ଚଳିବାର ଯେତିକି ନିହାତି ଦରକାର ଆପଣ ସେତକ ତାଙ୍କୁ ଦବା, ଟଙ୍କା ଆକାରରେ ନ ହଉ ତାଙ୍କୁ ଖର୍ଚ୍ଚ ପାଇଁ କରିବାକୁ ବାଧ୍ୟ।
ହଁ, ହଉ, ହଁ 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 ହଁ, ମୁଁ ହଁ ଠିକ୍, ହଁ ହଁ, ଠିକ୍ ଅଛି। ଖର୍ଚ୍ଚ କାହିଁ ମୋ ପାଖରେ ତ ରହିବ, ଖର୍ଚ୍ଚ କାହିଁ ଦେବି? ମୁଁ ଯାହା କରିବି ମେଣ୍ଟେନାନ୍ସ କରିକି ତାକୁ ଖା ପିଅ କରି।
ହାତ ଖର୍ଚ୍ଚ କିଛି ଦେବେନି?
ହାତ ଖର୍ଚ୍ଚ ମୁଁ ଦେବି ସବୁ।
ହଁ, ଦେବେ ତ?
ମୁଁ କରିବି। ମୁଁ କରିବି।
କାହିଁକି ଦଉନାହାନ୍ତି କିଛି?
କାରଣ ଏସବୁ ମୁଁ କାହିଁ ପଇସା ଦେବି? ମୁଁ ତାକୁ କରିବି ହାତ ଖର୍ଚ୍ଚ।
କେମିତି କରିବେ?
ହଁ, ମୁଁ ମୋ ପାଖରେ ଅଛି ପରା।
କେମିତି କରିବେ? ଥିଲେ ତାଙ୍କର କିଛି ହାତ ଖର୍ଚ୍ଚ କରିବା ପାଇଁ ସେ କେବଳ ମାଗିଥିବେ ଆପଣଙ୍କୁ?
ଦେଇଥିଲି ତାକୁ।
କେତେ ଦେଇଥିଲେ?
ଦେଇଥିଲି ଲକ୍ଷେ ଟଙ୍କା ଦେବି।
ହଁ, ଲକ୍ଷେ ଟଙ୍କା?
ହଁ।
ଆଚ୍ଛା, ତମକୁ ତମ ସାମ୍ନା, ଆମ ସାମ୍ନାରେ ସ୍ୱାମୀ କହିଲେ ଲକ୍ଷେ ଟଙ୍କା ଦେଇଛନ୍ତି ତମର ଚଳଣି ପାଇଁ ଏବଂ ସେ ଟଙ୍କା ତମେ ରଖିକି ଚଳୁଛ, ତାହେଲେ ତମର ଶୁଣ, ତାହେଲେ ତୁମର କ'ଣ ଅସୁବିଧା ହଉଛି ବୋଲି ତୁମେ କାହିଁକି କହୁଛ ଯେ ମତେ ସ୍ୱାମୀ ମୋର କିଛି ଦଉନାହାନ୍ତି?
ମୋତେ କିଛି ଦେଇନି, କିଛି ନାହିଁ। ଲକ୍ଷେ ଟଙ୍କା ମୁଁ ଅଣପଣ କରି କରି ଲକ୍ଷେ ଟଙ୍କା ରଖିଥିଲି। ଅପରେସନ କଲି ମୁଁ, ଅପରେସନ କଲି ମୁଁ।
କାହାର? ତାଙ୍କର?
ହଁ।
ୟାଙ୍କର
କ୍ୟାନ୍ସର ହେଇଥିଲା ଯାଏ କଟକରେ ନେଇକିରି ଲକ୍ଷେ ଟଙ୍କା ନେଲି, ଭଙ୍ଗେଇଲି ମୁଁ ଲକ୍ଷେ ଟଙ୍କା ଦେଇକିରି ଅପରେସନ କଲି। ସେ ପୁଅ ବାଡ଼େଇଥିଲା, ଏମିତି ଭାଙ୍ଗିଦେଲୁ କରି ପଳେଇ ଆଇଲୁ ମିଶିକିରି। ମାଷ୍ଟର କଲେନି, ରହିଲୁ 3 ବର୍ଷ କାଳ ରହିଲୁ। ଏବେ ସେ ପୁଅ ଧରିକିରି ଅପରେସନ କଲୁ, ଭଲ ହେଇଗଲୁ କରି ପେଟ। ସେ ପୁଅ ଧରିକିରି ସେ ଖାତା ମାତା ସେ ଡାକ୍ତରର ସବୁ ଧରିକିରି ଚୋରେଇକିରି ମୋ ଘରୁ ପଳେଇଲା। ମୁଁ ଭଡ଼ା ଘର ଅଛି, ବୁଢ଼ା ମଲିକିରି ବେଲିକିରି ବେଇଲା, ବୁଢ଼ାର ମୁଁ କଲି ବେଲିକିରି କହିଲା, ସେ ଆକେତିକି ଧରିକିରି ପଳେଇଲା।
ନାଇଁ, ତୁମେ କାହିଁକି ତୁମ ସ୍ୱାମୀଙ୍କ ପାଖରେ ରହିବ ନାହିଁ?
ନାଇଁ ନାଇଁ, ମୁଁ ଭଡ଼ା ଘର ଯୋଉ ଯାଇଛନ୍ତି ଆସନ୍ତୁ, ମୋ ପାଖରେ ରହିବ, ଭଡ଼ା ଘରେ ରହିବ।
କିଏ ରହିବ?
କହିବାଟା ସାର୍, ସେ ଭଡ଼ାଟିଆ ଘର କଲେ ମୁଁ ରହିବି, କିନ୍ତୁ ସେ ପୁଅ ବୋଉ ପାଖରେ ଯେହେତୁ ଟିକେ ବୁଢ଼ାଙ୍କର 5ଟି ଅପରେସନ ହେଇଛି, ବୁଢ଼ୀକି ପେନସନର ତାଙ୍କର ରେଲବାଇ ପାସ୍, ବୁଢ଼ୀକି ଚାରିଆଡ଼େ ବୁଲାବୁଲି କରିଛନ୍ତି, ଧରିଛନ୍ତି।
ମୁଁ ରହିବିନି ସେଇଠି।
କିନ୍ତୁ ଯୋଉ ପରିସ୍ଥିତିରେ ବୁଢ଼ୀକି ଯୋଉଦିନ ପେନସନ ପାଇଁ ମାଗିବାକୁ ଯାଇଥିଲା, ସେଦିନ ଅଟୋରେ ବସି ତମେ 3 ଜଣ ଯାକ ଗୋଡେଇ ଗୋଡେଇ ପିଟିଛ, ବାଡ଼େଇଛ।
ହଁ ହଁ, ତୋ ବୋଉ ଦୌଡ଼ି ବାଡ଼ିରେ ପିଟିଛି।
4 ଜଣ କହିଲେ
ସବୁ ହାତ ଭାଙ୍ଗିକିରି ପିଟିଛି, ଦୌଡ଼ି ବାଡ଼ିରେ
ଅଟୋରେ ବସି ପିଟୁଛୁ ଆମେ।
କିନ୍ତୁ ମେଡିକାଲ ବି କରାହେଇଛି।
ପୁରା ବାଡ଼ିରେ
ଆପଣ ପଦକରେ ଦୟାକରି ଉତ୍ତର ଦେବେ, ଆପଣ ଆପଣଙ୍କ ସ୍ତ୍ରୀଠୁ କାହିଁକି ଅଲଗା ହେଲେ?
ସେ ନିଜେ ହେଲା ଅଲଗା, ନିଜେ ସେ ଅଲଗା ହେଲା, ମୁଁ ହେଇନି। ସେ ନିଜେ ମୋତେ ସେ ଛାଡ଼ିକିରି ପଳେଇଲା।
ସେ ଆପଣ ଅଟକେଇଲେନି?
ଅଟକେଇଲେ ହେଲେ ମତେ ଶୁଣ, ଜଣେ ଭଦ୍ରଲୋକ ଆସି କହିଲା ତମେ ଅଟକନ।
ରୁହନ୍ତୁ। କାହିଁକି ଭଦ୍ରଲୋକ ସାଙ୍ଗରେ ଆପଣ କଣ ମଣିଷ ନୁହନ୍ତି?
କି ମୁଁ ତ ଅଟକେଇ।
ଆପଣ ପରା ସ୍ୱାମୀ।
ଏମାନେ ଏଇ ଯୋଉ ପୁଅ ଯାଇକି ମତେ ମାରିବାକୁ ଚାହିଁଲା, ମୁଁ ଛାଡ଼ିନି, ସେ ନିଜେ ଯାଇଛି।
ନିଜେ ନେଇ ଆସୁନାହାନ୍ତି?
ମୁଁ କୋଉଠି ରହିଲି? ଭଡ଼ା ଘରେ ରହିଲି ନା?
ତୁ ଭଡ଼ା ନିଜେ
ଭଡ଼ା ଘରେ ଏବେ ରହିଲି ନା ନାଇଁ?
ଘର ଅଛି ଆଜ୍ଞା।
ବୋଉ ପୁଅ ନାତି ନାତୁଣୀ ଅଛି।
ଏ ଯୋଉ ସବୁ ପିଲାପିଲିଙ୍କୁ ସମସ୍ତେ ରୋଜଗାର କରୁଛନ୍ତି, ବୋହୂ ପୁଅ ସବୁ ଅଛନ୍ତି, ସେମାନେ ଭଲରେ ରୁହନ୍ତୁ, ଆପଣ ବୁଢା ବୁଢୀ ଭଲରେ ଏକାଠି ରହୁନାହାନ୍ତି।
ଆମେ ରହିଥିଲୁ।
ଆମେ ଭଡ଼ା ଘରେ ରହିବା।
ନାତି ନାତି ଭାଙ୍ଗି
ଆମେ ଯୋଉ ଭଡ଼ା ଘର ଥିଲୁ ସବୁ
ଆଜ୍ଞା। ସାର୍, ଆପଣ ଆଉ ଥରେ ଚେଷ୍ଟା କରନ୍ତୁ, ମୁଁ ଅନୁରୋଧ।
ନାଇଁ ନାଇଁ, ଶୁଣ କାଞ୍ଚନ,
ଆମେ ଦି ଜଣ ରହିବା, ଆସ କୋ ପୁଅ ବୋଉ ଆଇବାକୁ ନାହିଁ।
ତାଙ୍କେ ଦି ଲୋକ ମାକୁ ଫାଷ୍ଟ ନେଇଗଲେ ସାର୍, ତାଙ୍କେ
ନା ମାଙ୍କୁ ନେଇଗଲେ, ରୁହନ୍ତୁ ଟିକେ ଭାଇ, ମାଙ୍କୁ ନେଇଗଲେ ହେଲା, ମାଙ୍କୁ ନେଇଗଲେ ତ ଆପଣ ମାନଙ୍କୁ ସୁବିଧା ହେଲା।
କିଛି କଣ ସୁବିଧା ହେଲା?
ପେନସନଟା ପୁରା ଆପଣ ମାନେ ବାପାଙ୍କର ପାଇଲେ।
ନାଇଁ ରେ,
ମୁଁ ସେ ପେନସନ
ଆପଣ ଚାହିଁନାହାନ୍ତି, ସିଏ ତ ନିଜେ ଯାଚୁଛନ୍ତି।
4 ମାସ, 4 ମାସ ହେଲା।
3 ମାସ କି ମାସେ
ଧାନ ଚାଷ କରିକି ଖାଉଛି, ସେ 5 ମଣ ବିଲ ଅଛି, ଆମେ ଜମାରୁ ଟିକେ ହେଲେ ଦାନା ନଉନୁ।
ମଉସା, ଗୋଟେ କଥା, ମାଉସୀ ଯାହା କହୁଛନ୍ତି ଯେ 4 ମାସ ହେଲାଣି ସେ ତାଙ୍କୁ ପେନସନ ଦଉନାହାନ୍ତି, ତା ମାନେ ସେ ତାଙ୍କ କମ୍ପ୍ଲେନ ଆଗରୁ ମଉସା ଦଉଥିଲେ। 4 ମାସ, ଏଇ 4 ମାସ କଣ ଅସୁବିଧା ହେଲା, କାହିଁକି ଆପଣ ବନ୍ଦ କଲେ? ସେ 4 ମାସ କଥା କହୁଛନ୍ତି, କଣ ଅସୁବିଧା ହେଲା?
ଠିକ ଅଛି, ମୁଁ ତାଙ୍କୁ ଛାଡ଼ିଦେବି, ମୋତେ ଛାଡ଼ିଦେବି, ମୁଁ ଯୋଉ ରହିବି ସେ ସେଇ ରହିବ।
ନାଇଁ,
ମୁଁ ଗଛ ମୂଳ ରହିଲେ ଗଛ ମୂଳ ରହିବ। ମୋର ଘର ଦୁଆର ଅଛି, ମୋର ଘର ଦୁଆର।
ନାଇଁ, ମୁଁ ସେ ଘରକୁ ଯିବିନି, ତୋ ପୁଅ ବୋଉ ମାରିବେ ବୋଲି ନାଇଁ
ମୋର ଅପରେସନ କିଏ ଦେଖିବ?
ନା ନା, ତମ ତା ପୁଅ ବୋଉ ପୁରା ବାଡେଇଛନ୍ତି ତା ହାତଟା?
ନା ନା, ବାଡେଇନାହାନ୍ତି, ବାଡେଇନାହାନ୍ତି, କାହିଁକି ଶୁଣ,
ବାଡେଇନାହାନ୍ତି, ବାଡେଇଛି, ହାଇଲା ଦୌଡ଼ି ବାଡେଇ ପିଟି।
2 ବର୍ଷ ହେଇନି, ଶୁଣ, ଏବେ
ଗାଁରେ ମଫସଲରେ
ଆପଣ କଣ କରନ୍ତି?
2 ବର୍ଷ ଥିଲା
କିଛି ନାହିଁ, ତା ଉପରେ ଖାଉଛି।
ଏବେ ଗାଁରେ ମୁଁ ଗୋଟେ ପକୋଡ଼ା ଦୋକାନ କରିଛି, ଭେଜିଟେବଲ ସୁପ୍ ଗୋଟେ ଦୋକାନ କରିଛି।
ସେ ଯୋଉ ପୁଅ କହିବାଟା, ତାଙ୍କର ଦିତାଲା ବିଲ୍ଡିଂ ଆଜ୍ଞା, ପୁଅ ବୋଉ ବୁଢ଼ୀ ବୁଢ଼ା ପାଖରେ ରହିଯାଇଛନ୍ତି ହେଲା। ଏମାନେ ବୁଢ଼ୀ ପାଖରେ ପଇସା ନାହିଁ, ସବୁ ଝିଅମାନେ ହେଲେ ପାଖରେ ରହିଯାଇଛି, କିନ୍ତୁ ପଇସା ପତ୍ର ଧାନ ଚାଉଳ ଖାଇବା ନାହିଁ। ଟିକେ ରୁହ, ତମର ଯଦି ସେ ପୁଅ ବୋଉ ଯଦି ରହିବାକୁ ମାନେ ଦଉନାହାନ୍ତି, ବୁଢ଼ୀ କହୁଛି ଯେ ମୋର ସ୍ୱାମୀ ସାଙ୍ଗରେ ମୁଁ ସେ ଘରେ ରହିବି, ନହେଲେ ଭଡ଼ା ରହିବି। ତମେ ଯଦି ସେ ଘର ଦଖଲ କରି ରହିବ, ବୁଢ଼ା ବୁଢ଼ୀ ଭଡ଼ାକୁ ଯିବେ କି?
ହଁ,
ବୁଢ଼ା ବୁଢ଼ୀ ଭଡ଼ାକୁ ଯିବେ?
ବାହାରି ପଡ଼ିବେ।
ନାଇଁ, ଭଡ଼ା ଘରେ ରହିବା ଆମେ ଯୋଉ
ବୁଢ଼ୀ କହୁଛି ଯେ ଭଡ଼ା କାଳିଆ ଯେମିତି ଥିଲା ସେ ପୁଅ ବୋଉ ରହୁ।
ଏ ଶୁଣ, ଏ ପୁଅ ବାବା, ଶୁଣ ଶୁଣ ଶୁଣ, ବର୍ତ୍ତମାନ ଆମେ ଯେତିକି ବୁଝିଲୁଣି, କାଞ୍ଚନଙ୍କର ଇଚ୍ଛା ମତେ ଯଦି ସ୍ୱାମୀ ନେଇକି ରଖିବେ ବି ମୁଁ ତାଙ୍କ ପାଖରେ ରହିପାରିବି। ତେଣୁ ଯଦି ଏଇଟା ହେଉଛି ପରିସ୍ଥିତି, ତୁମେ କହିବାକୁ କ'ଣ ଚାହୁଁଛ? ସିଏ ଯଦି ତମ ମା ତମ ବାପାଙ୍କ ପାଖେ ଆସି ରହନ୍ତି, ଇଏ ଦୁଇ ଜଣ ଯାକ ତ ଏକାଠି ରହିପାରିବେନି ବିନା ସାହାଯ୍ୟରେ। ତମେ ତାଙ୍କୁ ସାହାଯ୍ୟ କରିବ କି?
ସାହାଯ୍ୟ କରିବି।
ଯଦି ସାହାଯ୍ୟ କରିବ, ତୁମେ ଏଭଳି ସାହାଯ୍ୟ କରିବ, ତମ ମା ଆଉ ତାଙ୍କ ପାଖରେ ଯେତେବେଳେ ସ୍ତ୍ରୀ ହେଇକି ରହିବେ, ତମକୁ ବି ପୁଅ ଭଳିଆ ସେ ଦେଖିବେ। ସେଇ ସ୍ନେହ ଶ୍ରଦ୍ଧାଟା ତମେ ତାଙ୍କ ଆଡ଼ିକି ଦବ ଯେମିତିଆ।
ହଁ, ଦେବି।
କରିପାରିବ?
ହଁ।
କରିପାରିବ?
କରିପାରିବି।
ଆଚ୍ଛା, ଏଥିରେ ତୁମେ ବଡ଼ ପୁଅ, ତମର କ'ଣ କହିବାର ଅଛି ଆଉ ଝିଅର କ'ଣ କହିବାର ଅଛି? ବାପ ମା ଏକାଠି ରହିବେ, ସାନ ପୁଅ ପାଖରେ ତାଙ୍କର ରହିବେ, ତମର କିଛି ଅସୁବିଧା ଅଛି କି?
ମୁଁ କହିବି କ'ଣ ଆଜ୍ଞା, ମୁଁ କିଛି କହିପାରିବି
ନାଇଁ, ଆମେ ଚାହୁଁଛୁ ଏ ପରିଣତି ବୟସରେ ସ୍ୱାମୀ ସ୍ତ୍ରୀ ହେଇକି ସେମାନେ ଏକାଠି ରହିବାଟା ଭଲ, ଯୋଉଟା କି ତମ ମା ବି ଚାହାନ୍ତି।
ଭଲ।
ହଁ, କ'ଣ
ଭଲ।
ଏଇ ରହୁନି, ଏଇ ଯୋଉ ବଙ୍ଗଳାରେ ଗୋଟେ
ଭଲ ଆଜ୍ଞା, ସେ ମୁଁ ଏଇଠି ରହୁନି, ମୁଁ ସିଲିଗୁଡ଼ି।
ରହିଛି, ଏଇ ରହୁନି ବଡ଼ ପୁଅ।
ସିଏ ନ ରହନ୍ତୁ, ଆମର ଇଚ୍ଛା ତୁମେ ଯଦି ତୁମ ସ୍ତ୍ରୀଙ୍କି ଭଲ ପାଇ ତମ ପାଖରେ ରଖିବ ଏବଂ ଇଏ ତମ ସାନ ପୁଅ ଓ ବୋହୂ ସେଥିରେ ବି ତମକୁ ସାହାଯ୍ୟ କରିବେ, ଫିଜିକାଲି ସାହାଯ୍ୟ କରିବେ, ତମର ସେଥିରେ ମଙ୍ଗଳ ହବ କି ନାହିଁ?
ମଙ୍ଗଳ ହବ।
ବାସ୍, ବଡ଼ ପୁଅ ଏବଂ ସେ ଝିଅ ସେଥିରେ ମୋଟେ ଭାଗ ନ ନିଅନ୍ତୁ, ତମର କ'ଣ କ୍ଷତି ହବ? ନାଇଁ ତ କିଛି କ୍ଷତି ନାହିଁ। ତାହେଲେ ତ ମାମଲା ତୁଟିଯିବ, ଅସୁବିଧା କ'ଣ? କାଞ୍ଚନ କାଞ୍ଚନ, ହଁ, ମୁଁ ସେୟା
ମେନ୍ କାଞ୍ଚନ କହିବ ନା? ପଚାରନ୍ତୁ।
ମୁଁ ସେ ପୁଅ ପାଖରେ ରହିବିନି।
ଆଚ୍ଛା, ତୁମ ସ୍ୱାମୀ ପାଖରେ ତମର ରହିବାର ଇଚ୍ଛା ଅଛି?
ଆମେ ଦି ଜଣ ରହିବୁ।
ତାହେଲେ ତମ ସାନ ପୁଅ ସେଠି ରହିଲେ ତମେ ରହିପାରିବ ନାହିଁ?
ନାହିଁ।
ତାର କାରଣ କ'ଣ?
କାରଣ ବାଡ଼ଉଛି ଏକା।
ସେ ବାଡ଼ଉଛି? ଆଚ୍ଛା।
ସେ ପୁଅ ଏକା ବାଡ଼ଉଛି, ସେ ବୋଉ ଏକା ବାଡ଼ଉଛି।
ଆଚ୍ଛା, ହଉ, ଶୁଣ, ତମ ପୁଣି ତମେ କେତେ କଥା କହୁଛ।
ଚୁଟି ବାଳ ଧରିକି ତା ହାତରେ ପଳେଇଲା ମୋର।
ତୁମେ ଶୁଣ, ତୁମର ସାନ ପୁଅ ଏଣିକି ଆଉ ତମକୁ ବାଡ଼େଇବେ ନାହିଁ। ମା ବୋଲି ଭକ୍ତି କରିକିରି ଯଦି ତମକୁ କହିବେ, ତମର ସେଥିରେ କିଛି ଅସୁବିଧା ଅଛି କି?
ହଁ।
କ'ଣ ଅସୁବିଧା ଅଛି?
ଯେତେ ଥର ଗଲି ସେତେ ଥର।
ଠିକ ଅଛି, ତମ ସାନ ଏ କାଞ୍ଚନ, ଶୁଣ ମ, ଇଆଡ଼େ ଅନା, ମତେ ଅନା।
ରହିବିନି, ମୁଁ ବାଡ଼ଉ।
ତୁମ ସାନ ପୁଅ ଯଦି ନ ରହିବେ, ତୁମ ସ୍ୱାମୀଙ୍କ ସାଙ୍ଗରେ ତୁମେ ଏକାଠି ରହିପାରିବ, ଚଳିପାରିବ?
ଆମେ ରହୁ।
କେବଳ ସ୍ୱାମୀ ସ୍ତ୍ରୀ?
ହଁ।
ତମର ଏ ପରିଣତି ବୟସରେ ସେବା କିଏ କରିବ?
ହଁ?
ଏ ବୁଢା ବୁଢୀ ବୟସରେ ସେବା କିଏ କରିବ ପଚାରୁଛନ୍ତି।
ତମ ପାଇଁ ପରିବା ପତ୍ର କିଏ ଆଣିକି ଦବ? ତମ ପାଇଁ ରୋଷେଇ କିଏ କରିକି ଦବ? ତମ ପାଇଁ ସିଏ ହବନି, ସିଏ ହବନି।
ଆଉ ଗୋଟେ ନାହିଁ କି? କେମିତି?
କାହିଁକି?
ନା।
ତୁମେ ପରା ସ୍ୱାମୀ ପାଖରେ ତମର ରହିବ। କେହି ଯିବେନି।
ଆଉ କିଏ ହେଲେ ରହିବାକୁ ନାହିଁ।
ଆଉ ତମେ ରହିଯିବ?
ହଁ, ହଁ, ମୋ ବୋଇରାଣିକି ଆଇଲେ।
ଚଳିଯିବ? ଆଚ୍ଛା, ଶୁଣ ଇଆଡ଼େ।
ଗାଡ଼ି, ଟେମ୍ପୁ ଅଛି।
ଯଦି କାଞ୍ଚନ ଦେବୀ ତୁମ ସ୍ତ୍ରୀ ଏ କଥା କହିଲେଣି, ସିଏ ସମ୍ଭାଳି ଦେବେ ବୋଲି, ତୁମର ସେଥିରେ କିଛି ଅସୁବିଧା ହବ କି? ଦି ଜଣ ଯାକ ଏକାଠି ରହିପାରିବ କି?
ଆମେ ଏକାଠି ରହିବୁ, ମୁଁ ଯୋଉଠି ରହିବି ସେଇଠି ରହିଲେ ମୁଁ।
ହଁ ପରା, ଆରେ।
ଆଉ କିଏ ଆଇବାକୁ ନାହିଁ ସେ ଘରକୁ।
ଆଉ ସେଇ ବେଲେ ମୁଁ ଯାଇପାରିବି।
ସେ ଘରୁ ଦିନ ସବୁ କାଢିଦେବେ।
No problem.
ମୁଁ ଭଡ଼ା ଘରୁ ମୁଁ ଭଡ଼ା ଘରୁ ଯିବି।
ସେ ଘରେ କିଏ ରହିବାକୁ ନାହିଁ।
ସିଏ ବର୍ତ୍ତମାନ ଯୋଉ କହିଲେଣି,
ମୋର ଘର ଦ୍ୱାର ଅଛି।
ଟିକେ ଶୁଣ।
ମୋ ଘରେ ମୁଁ ରହିବି, ସେ ଘରେ ସିଏ ନ ରହିବେ କି? ଯୋଉଠି ଆପତ୍ତି ସେଟା ତ
ଏ ପୁଅ ଯଦି ପଳେଇଲା, ସେ ପୁଅ ହେଲେ ପଳେଇବ ସିଆଡ଼େ।
ଆପତ୍ତି ତ ଅଛି। ସେ ସେଟା ଚାହୁଁଛନ୍ତି। କାହିଁକି ସାନ ପୁଅ, ତମେ ବି ଉତ୍ତର ଦିଅ ଟିକେ। ତମକୁ ତମେ ଯାହା ଆଲିଗେସନ ତମରି ସାମ୍ନାରେ ସେ ତମ ମା କରୁଛନ୍ତି, ତୁମେ ତାଙ୍କୁ କୌଣସି ରାଗ ମୁହୂର୍ତ୍ତରେ ବାଡ଼ିଆ ବାଡ଼ି କରିଦେଇଛ କି?
ନାଇଁ,
ତାହେଲେ
ଓରାକ ମିଛ କଥା।
ମୁଣ୍ଡ ଉପରେ ହାତ ଦେବି।
ଏଟା ମିଛ କଥା ଏଇଟା।
ଭାଙ୍ଗି।
ନାଇଁ, ନାଇଁ।
ଏଟା ମିଛ କଥା। ତାଙ୍କେ ଖାଲି
ମୁଣ୍ଡରେ ହାତ ଦବ, କା ମୁଣ୍ଡରେ ହାତ ଦବ ସାର୍, ଟିକେ ଦରକାର।
ତାଙ୍କ ଖାଲି ମିଛ କଥା ବାହାନା।
ଦେଖ ଦେଖ, ସେ ମାଇକ।
ଏ ଶୁଣ।
ତମର ବୋହୂ ପିଲା ପାଟି ପୁରା ଜାବୁଟିକି, ମୁଁ ଏବେ ଦେଖୁଛି ବାରମ୍ବାର ଦିଥର ତିନିଥର ପାଟି ଜାବୁଟିକିରି ଆଙ୍ଗୁଠି ଦେଖେଇକିରି ତାଙ୍କୁ ଥ୍ରେଟେନ୍ ଦେଲା ଭଳିଆ ଦଉଛନ୍ତି।
ଦାନ୍ତ ଜମୁଛି।
ଏଇଟା ଭଲ ନାହିଁ।
ନା, ଅସୁବିଧା ସବୁଠି ଅଛି, ଦି ପଟ ଯାକ ଅଛି।
ନମସ୍କାର କରୁଛି। ମୁଁ ସେ ଏକା ଭଡ଼ା ଘରେ ଅଛି, ଆସ ତୁ ମିଶିକି ଭଡ଼ା ଘରେ।
ମୁଁ ଭଡ଼ା ଘରୁ ଯିବିନି, ମୋ ଘର ଅଛି।
ନା, ସେ ଆପଣ ଘରେ ରହିବେ, ଆପଣ ଘରେ ଅନ୍ୟ କେହି ରହିବେନି? ବୁଢା ବୁଢୀ ରହିବେ କି?
ହଁ।
ରହିବେ?
ହଁ।
ଆଉ କେହି ରହିବେନି?
ହଁ, ନ ରହନ୍ତୁ।
କିଏ ରହିବ?
ଆମେ ଦି ଜଣ ରହୁ।
ରହିବ?
ଦି ଜଣ ରହିଲେ ସେ ଶୁଣ, ଶୁଣ, ମତେ ଶୁଣ, ମତେ କିଏ ସେବା କରେ, ସେ କରିପାରିବ ବୋଲି କୁହ।
ମତେ ପେନ୍ସିଲ ଭାଗୁଡ଼ି ଦେଇ ପକାଉ। ମତେ ପଇସା ଭାଗୁଡ଼ି ଦେଇ ପକାଇ।
ମତେ କରିପାରିବ ବୋଲି?
Not possible.
କଣ?
କିଅଣ ଭଲ ହେଇଗଲାଣି, ମୁଁ କିଅଣ କରିବି ବା?
ଏଇ।
ହଁ।
ସାର୍, ଆମେ ତ ଇଏ ଗୋଟେ ହୋ ହୋ ଅଧ୍ୟାୟ ହେଲାଣି। ରୀନା ଦେବୀ ତା ଭିତରେ କ'ଣ ଗୋଟେ ଭଲ କଥା ଷ୍ଟଡି କରିଛନ୍ତି, ତାଙ୍କ ସାଙ୍ଗେ ଆଗ ସେୟାର କରାଯାଉ, ସମସ୍ତେ ଚୁପ୍ ରହିବେ।
ନାଇଁ, ଯାହା ମାଉସୀ କହୁଥିଲେ ଯେ ମଉସା ତାଙ୍କୁ 4 ମାସ ହେଲାଣି ପେନସନ୍ ଦଉନଥିଲେ, କିନ୍ତୁ ମୂଳ କଥା ତାଙ୍କ ପାଖରୁ ଅବିକା ଯାହା ଜାଣିଲି ଯେ ସେମାନେ ଘରେ ରହୁଥିଲେ ମଉସା ମାଉସୀ ସାନ ପୁଅ ବୋହୂ, କିନ୍ତୁ ସାନ ପୁଅ ବୋହୂ ଯେଉଁ ପୁଅ ବୋହୂ ବହୁତ ବାଡ଼ିଆ ପିଟା କରିଛନ୍ତି ଯେତେବେଳେ କଲେ, ମଉସା ମାଉସୀ 2 ଜଣ ଯାକ ଘରୁ ବାହାରି ଆସିକି ଭଡ଼ା ଘରେ ଥିଲେ। ସେଇଆ ତ ମଉସା କଥା।
ମୁଁ ଭଡ଼ା ଘରେ ଥିଲି ଜାଣିଲ। ଭଡ଼ା ଘରେ ଥିବା ସକାଶେ 2 ବର୍ଷ ରହିଲି।
କଣ ପାଇଁ? କଣ ପାଇଁ?
କିଏ କିଏ ରହିଲେ?
3 ବର୍ଷ 2 ବର୍ଷ।
ସ୍ତ୍ରୀ ମଙ୍ଗଳି ରହିଲୁ 2 ବର୍ଷ। ମାନେ ଗାଁରେ ଯେତେବେଳେ ଗଣ୍ଡଗୋଳ ଇଏ କଲେ, ତା ଯୋଗୁରୁ ମୁଁ ପଳେଇଲି ଭଡ଼ାକୁ। 2 ବର୍ଷ ରହିଲି। 2 ବର୍ଷ ହେଇଛି ଆଗା, ଏ କ'ଣ ହେଲା, ମାନେ ପଇସା ମାଗିଲା।
କିଏ?
ବୁଢ଼ୀ। ମୁଁ ପଇସା ମୋତେ ଦେବାକୁ ପଡ଼ିବ, ଭାଗ 8,000 ଦେବାକୁ ପଡ଼ିବ। 8,000 5-7 ମାସ ଦେଲି, 8,000 କରି ଏସବୁ ରହିଲୁ। ଲକ୍ଷେ ଟଙ୍କା ଇଆଡ଼େ ହେଇଗଲା। ହେଇଗଲୁ କ'ଣ କଲା, ଝିଅକୁ ଡକେଇଲା, ହାଇଦ୍ରାବାଦରେ ଥିଲା କାମ କରିବାକୁ ଏ ଝିଅ, ତାକୁ ଡକେଇଲା, ଏ ଆକୁ ଡକେଇଲା ସିଲିଗୁଡ଼ିରୁ, ଡକେଇକିରି ଭାଗ କରିବା, ଜାଣିଲ, ଭାଗ କରିବା। 2 ଭଣ ଭୂମି ତା ନାଁରେ ମୁଁ କରିଦେଇଛି, 2-3 ଭଣ। ଯେତେବେଳେ ପଇସା ହେଇଗଲା, ଥାନା ଯାଇକିରି କେସ୍ କଲା। ମୋ ନାଁରେ। ହଁ, ଏଇ ବୁଢ଼ୀ କେସ୍ କଲା 5-7 ହଜାର ଥାନା ଦେଇକି।
କାହିଁକି?
ମୁଁ ଏଟା କରିଦେଲି ବୋଲି, ମୋତେ ପଇସା ଦେଉନି ବୋଲିକିରି। ମୋତେ ପୋଲିସ ଡକେଇଲା। ହଁ, ଡକେଇଲା ବିଷୟ ମୁଁ ନା ଥାନା ମୋତେ ଆଜ୍ଞା ଏତେ କରିଦେଲେ, ମୁଁ କ'ଣ ଦେବି? ସେଇ କରି ମୋତେ ପଳେଇଲା। 3 ତାରିଖରେ, 1 ତାରିଖରେ ସେ ପଳେଇଲା।
କାହିଁ ପଳେଇଲା? କାହିଁ ପଳେଇଲା?
କିଏ ଜାଣି, ଭଗବାନ ଜାଣି, କିଏ ଜାଣେ। ଏ ପୁଅ ଝିଅ ନେଇକି ରଖିଛି, ଆମେ ପଶୁବୁ। ଏମାନେ କହିଲେ ପଇସାଟାକୁ ଖାଇବାକୁ ଧାଇଁଲେ, ତା ବେକ ମୁଡ଼ିକି ନେବାକୁ ଖାଇବାକୁ।
ସେ ଯୋଉ ଲକ୍ଷେ ଟଙ୍କା ଦେଇଥିଲେ, ସେଥିରେ ଅପରେସନ, ଆପଣଙ୍କ ଅପରେସନରେ ଖର୍ଚ୍ଚ କିଏ କରିଥିଲା?
କିଏ ମୋର ସେ କୋଉଠୁ ଆଣିଥିଲା? ମୁଁ ଟଙ୍କା ଦେଇଥିଲି।
ସେଇଟା ସେଇଥିରେ କରିଥିଲା।
ହଁ, ସେ ମୁଁ ଦେଇଲି, ମୁଁ ଦେଲି।
ଦେଲେ ତ ସ୍ୱାମୀ ତ ଦବ।
ମୁଁ ଦେଇଥିବାରୁ ସେ ମତେ ଦେଲା ନା। ଆଉ
ଆପଣଙ୍କ ସେବା କିଏ କଲେ? କିଏ କଲେ?
ଏଇ ସେବା କରିନି, ଏଇ କିଛି କରିପାରିନି, ଏଇ କିଛି ସେବା କରିନି।
ଆଉ ପଇସାଟା ଖର୍ଚ୍ଚ କରି ଅପରେସନ କରେଇଲେ ତ?
ପଇସା ଖର୍ଚ୍ଚ ମୋର ପଇସା
ସବୁ ଆପଣଙ୍କର, ଦେହଟା ବି ଆପଣଙ୍କର। କାହିଁ ପୁଅ ମାନେ କଲେନି?
ନା, ପୁଅ ମାନେ କିଏ କରିନି।
କାହିଁକି?
ପୁଅ ନାଇଁ, ଝିଅ ମାନେ କିଏ କରିନି।
ପୁଅ ଝିଅ କେହି କରିନାହାନ୍ତି?
କିଏ କରିନି।
ସେଇ ସ୍ତ୍ରୀ ସେଥିରୁ କିଛି ପଇସା ଦେଲେ?
ହଁ, ସେ ଦେଇଛି କେନ ଏଇ ଯୋଉ ପୁରୁଣା ଟଙ୍କା ସବୁ ସେଇ ଟାଇମରେ କେମିତି ସବୁ ଗଣ୍ଡଗୋଳ ହେଇଗଲା।
ଦେଲେ। ଦେଲେ ତ? ଦେଲେ ତ?
ସେ ରଖିଥିଲା 50,000, ମୁଁ 50,000 ଲକ୍ଷେ ଟଙ୍କା କରିକି ବ୍ୟାଙ୍କରେ ଭଙ୍ଗେଇଲି।
ପୁଅ ଆଉ ବୋହୂ ମାନେ କାହିଁ କଲେନି?
କେଜାଣି।
ତାହେଲେ ଆପଣ ପୁଅ ବୋହୂ ମାନଙ୍କ ସାଙ୍ଗରେ କାହିଁକି ରହିବା ପାଇଁ ଏତେ ଇଚ୍ଛା କରୁଛନ୍ତି? କଣ କହିବେ ଆପଣ ଚାହୁଁଛନ୍ତି କୁହନ୍ତୁ। ବାପା ମା, ଆପଣ ଚାହୁଁଛନ୍ତି ବାପା ମା ଭଲରେ ରୁହନ୍ତୁ?
ଭଲରେ ରୁହନ୍ତୁ।
ଚାହାନ୍ତୁ। କଣ ହେଲେ ଭଲ ହବ? ଆପଣ ମାନେ ସ୍ୱାମୀ ସ୍ତ୍ରୀ ତ ଆଲୋଚନା କରୁଥିବେ।
ଆମର ସ୍ୱାମୀ ସ୍ତ୍ରୀ ଆଲୋଚନା, ଆମେ ତ କିଛି ଦେଇନୁ। ଅପରେସନ କେସ୍ ବୋଲେ ବି ଆମେ କିଛି 5 ପଇସା ହେଲେ ବି ବିନିଯୋଗ କରିନୁ।
ହଁ,
ସେ ବି କରିନି, ଭାଇ ବି କରିନି, କିଏ ବି କରିନି।
ଠିକ ଅଛି।
ଆଙ୍କେ ଯେଉଁ ଅପରେସନ କେସ୍ ପାଇଁ ଗଲେ, ବର୍ତ୍ତମାନ ଡକ୍ଟର କହିଲେ ସାଇନ୍ କର, ସାଇନ୍ କର ବୋଲି କହିଲୁ, ଡକ୍ଟର କହିଲେ ଆଙ୍କେ ସାଇନ୍ କଲେନି, ଆଙ୍କେ ମାଗିଲେ ଭାଗ।
ଆମେ ଭାଇ ଭଉଣୀ 2 ଜଣ ଯାଇଥିଲେ ବାପାକୁ ଧରିକିରି। ମୋ ଫାର୍ଷ୍ଟ ଆଖି ଅପରେସନ୍ ମୁଁ କରେଇଛି, ସେ ନଥିଲା। ତାରପରେ ଅପରେସନ୍ ହେଲା ଆଖି 2ଟା ଯାକ, ଗୋଟିଏ ଆଖି ମୁଁ କରିଛି ଆଉ ଗୋଟିଏ ଆଖି ସ୍ୱାମୀ ହଜବେଣ୍ଡ କରିଛି। ତ ସେ ବର୍ତ୍ତମାନ ସେ ସେତେ ଯୁଗରେ ସେ ନଥିଲା।
ଆପଣ ଚାହାନ୍ତି ବାପା ମା ଭଲରେ ରୁହନ୍ତୁ?
ହଁ, ମୁଁ ଚାହୁଁଛି।
ଆପଣ ଟିକେ ବୁଦ୍ଧି ଦେଲେ, ଆମ ବୁଦ୍ଧି ବଣା ହେଇଗଲାଣି। କ'ଣ ହେଲେ ବାପା ମା 2 ଜଣ ଏକାଠି ରହିବେ, ଭଲ ରହିବେ, ଆପଣମାନେ ପୁଣ୍ୟ ପାଇବେ। ଆପଣ କୁହନ୍ତୁ।
ମୁଁ ମାନେ 100% ପୂର୍ଣ୍ଣ ମୋତେ ଅଛି, କିନ୍ତୁ ଭଲକି ରହନ୍ତୁ।
କେମିତି ରହିବେ?
ସେଇ ଭାଇ ବାଡ଼ାବାଡ଼ି କରୁଛି, ପିଟୁଛି, ମାକୁ ଡରିକିରି ରହିବେନି ସେ ଭାଇ ପାଖରେ।
ଏଇଟା ଆପଣ
ହଁ, ମୁଁ ଚାହୁଁଛି। ଆଉ କାହା ଯୋଗୁରୁ ମୋ ସମ୍ପତ୍ତି ସେ ଖାଉଛି, ଧାନ ଚାଷ କରିକିରି ସେ ବିଲର ଚାଉଳ ଡାଲି ସବୁ ଖାଉଛି, କିଛି ଆମ ଦିକେ ଚାରାଣା ଗୋଟେ ଦାନା ଖାଉନୁ ସାର୍। ଆପଣ କ'ଣ କରିବେ? ମୋ ନିଜ ପଇସାରେ ମୁଁ ନିଜେ ଖାଉଛି। ମୁଁ ଏଇ ବାଡ଼ିଟା ମାଆକୁ ମୁଁ କିଣିଦେଲି, ମାଆକୁ ସେବା କରିବାର ମୁଁ ଟୋଟାଲ, ମୋ ନାନୀ ଘରେ ଥିଲା, ମୁଁ ଟୋଟାଲ ସେବା କରିଛି।
ଭଲ କଥା।
ଆସିକିରି ତ ମା 10 ମାସ 10 ଦିନ ପେଟରେ ରଖିଥିଲେ, ସେଥି ଯୋଗୁରୁ ସେବା କରିଛି। ତାଙ୍କେ ଏଇଠୁ କାହିଁକି ଗଲେ ଗାଁକୁ? ସେ ଭାଇ ଧରିକିରି ପଳେଇଲା, ଖାଲି ଏକୁଟିଆ ଖାଇବି, ସମ୍ପତ୍ତି ଖାଇବି। 5 ଭଣ ସାର୍, 5 ଭଣ ବିଲ ଅଛି, 5 ଲକ୍ଷ ପାଇଁ ତାଙ୍କେ।
ଆପଣ କୁହନ୍ତୁ ଯେ ବାପା ମା କେମିତି ଭଲରେ ରହିବେ, ନା କେବଳ ନିଜ କଥା ଭାବିଛନ୍ତି?
ନାଇଁ, ନିଜ କଥା ନାଇଁ, ଧାନ ଚାଉଳ ସବୁ ଦିଆହଉଛି।
ଭାବିନାହାନ୍ତି। କାହାକୁ?
ମୁଗ।
କାହାକୁ?
ବାପା ମାକୁ। ତାଙ୍କେ ଯେତେବେଳେ ଭଡ଼ାକୁ ଥିଲେ ହେଲେ ମଧ୍ୟ ବି ମୁଗ ଚାଉଳ ଧାନ ସବୁ ଦିଆହେଉଛି।
କିଛି ଦଉନି, କିଛି ଦଉନି, ଏମିତି କଥା।
ନାଇଁ ରୁହନ୍ତୁ, ହଁ କହ।
ବିଲ ପଡ଼ିଆ ପକେଇଦେଲି କହିଲେ, ବିଲ ଯେତେବେଳେ ପଡ଼ିଆ ପକେଇଦେଲି କହିଲେ, ମୁଁ ଦୁଃଖ ପଡ଼ି ଖାଉଥିଲି। ବାପାର ଜମି କାହିଁ ପଡ଼ିଆ ପଡ଼ିଗଲି କହିଲେ, 3 ବର୍ଷ ହେଲା ମୁଁ ବିଲ କରୁଛି। ବିଲ କରିବା ସକରୁ ମୋତେ ଟଙ୍କାଟି ହେଲେ ନ ଦେଇକିରି ମୁଁ ବାପା ମାଆକୁ ମୁଁ ଦଉଥାଇ ଚାଉଳ।
ଆଉ ମୁଁ କହିଲି ମୋ ବିଲ ଚାଷ କରିବୁନି, ମୋ ବିଲ।
ଆପଣ ତ ବୁଦ୍ଧିମାନ, ଇଏ ସିନା ପୁଅ ପିଲା ବୁଝିପାରିବେନି। ବୁଢ଼ା ବୁଢ଼ୀ ଭଲରେ ରୁହନ୍ତୁ ବୋଲି ଆପଣ ଚାହାନ୍ତି?
କ'ଣ କଲେ ଭଲ ହୁଅନ୍ତା ଟିକେ କହୁନାହାନ୍ତି ଆମକୁ?
ସ୍ୱାମୀ ସ୍ତ୍ରୀ ଭଲରେ ରହିବେ।
ହଁ।
ଆମେ ସେବା ସୁତୁରା କରିବୁ। ଆମେ ନାଇଁ କରୁନୁ ତ ଦେଖୁନ, ଏମିତି ଆଉ କହୁଛନ୍ତି, ଆମେ କ'ଣ କରିବୁ କୁହ?
ସେ ସେବା, ଆପଣଙ୍କ ସେବା ଚାହୁଁନାହାନ୍ତି।
ହଁ।
କ'ଣ କରିବା?
ଚାହୁଁନି ଯଦି ହେଲେ କିଣ ପାଇଁ ଚାହୁଁଛନ୍ତି? ଆଉ କହୁଛନ୍ତି କି ଘରୁ ବାହାର ହେଲେ ମୁଁ
ଦଉଡ଼ିବାଡ଼ିରେ ପିଟିବୁ ବୋଲି।
ମୁଁ ଦିଟା ଯାକ
ପିଟା ପିଟି ଆପଣ ଥରେ ଖଣ୍ଡେ ପିଟିଛନ୍ତି? ଥରେ ରାଗରେ, ଶୁଣନ୍ତୁ ଆଜ୍ଞା, ରାଗରେ କେତେବେଳେ କିଏ କ'ଣ କରିଦଉଛି।
ମା ଯାହା କହିବେ ତାହା
କେତେ ଥର ପିଟିଛନ୍ତି?
ବାଳ ବାଳ ଧରି।
ରୁହନ୍ତୁ।
ଆମେ
ଆପଣଙ୍କ ବାଳରେ କ'ଣ ଅଛି ଯେ ସେ ଭିଡ଼ି ଦେଲେ ଏତେ ଉଚ୍ଚନ ହଉଛନ୍ତି?
ଗୋଟେ ଥର ଆଗ ମାଡ଼ଗୋଳ ହେଇଛୁ ସିନା, କିନ୍ତୁ ପିଟା ପିଟି କିଛି ହେଇନି। ମୋତେ ଆହୁରି ଛାଞ୍ଚୁଣି ମୁଣ୍ଡାରେ ଚୁଲି ମୁଣ୍ଡ ମୁଁ ରୋଷେଇ କରୁଛି, ମୋତେ ଛାଡ଼ି ଦେଇକି ଫୁଙ୍କୁ ନଳା ହେଲେ ମୁଁ କିଛି କହିନି ମୋ ଶାଶୁ।
ସିଏ ତ ଚାହୁଁଛନ୍ତି ଏକାଠି ରହିବା ପାଇଁ।
ବୁଢା ବି ହେଲେ କହୁଛନ୍ତି, ବୁଢା ବି
ଆଉ ଯୋଉ ଚାହୁଁଛନ୍ତି, ଅସୁବିଧାଟା କୋଉଠି ହଉଛି?
ଅସୁବିଧାଟା ତାଙ୍କେ ଏକା କରିଦେଇ ନା, ମୁଁ କରିନାହିଁ।
ନାଇଁ, ଆପଣ ସୁବିଧା କରିଦଉନାହାନ୍ତି?
ମୁଁ ସୁବିଧା କରିଥିଲି।
କ'ଣ ଏବେ କ'ଣ ହେଇପାରିବ କହିଲେ?
ଏବେ ଯେମିତି ସୁବିଧା କରିବା, ମୁଁ ଯେମିତି ରହିବି, ମୁଁ ଧର ମୋ ପାଖରେ ରହିବ।
ତ ଆପଣଙ୍କ ପାଖରେ ରହିବେ ନା ପୁଅମାନଙ୍କ ପାଖରେ ରହିବେ?
ନା, ମୋ ପାଖରେ ରହିବ। ମୁଁ ଯାହା ଖାଇବି ତା ଦେବି ଖାଇବାକୁ, କିନ୍ତୁ ପଇସା କରୁ ତାକୁ ଦେବି ନାହିଁ।
ନାଇଁ, ପଇସା ସବୁ ଆକା ନେଇକି ମତେ ଦବ, ମୁଁ ଭଲ କରିବି ଏକା।
ପଇସା କହୁଛି କେଁ କରିବ?
ପଇସା ଦେଲେ ଆପଣଙ୍କର କ'ଣ କ୍ଷତି? ସେ ପାଞ୍ଚ
କ୍ଷତି ହେଲା କେଣ ନା, ମୁଁ ଜାଣିଗଲି ପଇସା ଦେଲୁ କେସ୍ ବାଡ଼ି କଲା, ନହେଲେ ଏଇଠିକି ଆମେ ଆଇନ ଏସବୁ କରିଥାନ୍ତା।
ସବୁ ଟଙ୍କା ଏକା ଉଠଉବ, ମତେ ଦବ, ମୁଁ ଦେବି ପଇସା ଯିବୁ।
ତୁ
ହଁ।
ନାଇଁ, ପଇସା ନେଇ କ'ଣ କରିବ?
ମୁଁ ଘରେ ରହିବି ନା, ସେ ଧରିକିରି ବୁଲିବ କି କୁଆଡ଼େ କୁଆଡ଼େ? ମୁଁ ଘରେ ରହିବେ, ମୋ ପେଢୀରେ ରହିବେ ନା ଆଉ।
ଆପଣ ସେଥିରୁ କିଛି ଦେଲେ କ'ଣ କ୍ଷତି?
କୋଉଟା?
ଯୋଉ 16,000ରୁ
କିଛି ମୋ ପାଖରେ ରହିବ, ମୁଁ ଖର୍ଚ୍ଚ ମେଣ୍ଟେନାନ୍ସ କରିବି।
ନାଇଁ,
ମୁଁ କହିବାକୁ ଟିକେ ଚାହୁଁଛି, ଟିକେ ରୁହ। ବୁଢା ବି ହେଲେ ମଧ୍ୟ କହିଛନ୍ତି ଯେ ମୋ ବୁଢୀକି ମୁଁ ଛାଡ଼ିକି ରହିପାରିବିନି, ମତେ ବୁଢୀକି ମତେ ମିଶେଇବ। ହେଲା, ତମେ ବି ହେଲେ ଏବେ କହିଲ ମଞ୍ଚରେ, ମତେ କହିନଥିଲ ଯେ ମୋ ବୁଢା ସହିତ ମିଶିବି, ମୁଁ ବୁଢାକୁ ଛାଡ଼ପତ୍ର ଦେବି, ତମେ ମତେ କହିଥିଲ। ମୁଁ
ସାର୍, ଟିକେ ଗୋଟେ ମିନିଟ୍, ମୁଁ ଟିକେ ଜ୍ଞାନ ନିଏ ସାର୍। ଛାଡ଼ପତ୍ର ସାର୍ କ'ଣ 70 75ରେ ବି ଦିଆ ନିଆ ହୁଏ?
ତା ପାଇଁ ବୟସ କିଛି ନାହିଁ।
ନାଇଁ ନା?
କିନ୍ତୁ କେତେ ଗୁଡ଼େ ଗ୍ରାଉଣ୍ଡ ଥିଲେ ହିଁ।
ନାଇଁ ସାର୍, ଗ୍ରାଉଣ୍ଡ ତ ଅଲଗା କଥା।
ତାହେଲେ ବୟସ କିଛି ନାହିଁ, ସୀମା କିଛି ନାହିଁ।
ହେଇପାରିବ, ଛାଡ଼ପତ୍ର ଦବ?
ନାଇଁ, କାଇଁ ଛାଡ଼ପତ୍ର ଦେବୁ ତୁ ଛାଡ଼ା ଏମିତି କହିଲି ମୁଁ।
ତାହେଲେ ବୁଢାକୁ ଛୋଟ ପୁଅ ଭଳିଆ, ପିଲାଟେ ଭଳିଆ ତାକୁ ବାଟକୁ ଆଣୁନା, ତମ ମନ ହିସାବରେ ରଖୁନା।
ନାଇଁ, ମନ ଇଚ୍ଛାରେ ରଖିବୁନି, ସେ ଘରୁ ସବୁ ଯିବାର ଅଛି।
କୋଉମାନେ?
ପୁଅ ବୋଉ କିଏ ଝିଅ ଜୋଇଁ କିଏ ଆଇବାକୁ ନାହିଁ।
ବୁଢା ବୁଢୀ ରହିବ?
ହଁ।
ଭଲ ମନ୍ଦ ହେଲେ କିଏ ସେବା କରିବ? ଦୁଃଖ ସୁଖ
ମୁଁ କରିବି, ମୁଁ ଲୋକ ରଖିବି।
ତମକୁ ଏଡେ ଟାଣ?
ହଁ, ଲୋକ ରଖିବି।
ଗାଉଁଲି ଗାଁରେ ଆଗରୁ ସେମାନେ
ମାନେ ଏଇ ଗୋଟେ କଲକତାରେ ତ ଆମ ପାଖକୁ ଲୋକ ଧାଇଁ ଆସିକି ରଖିବେ।
ଆଉ ଦି ପଇସା ରୋଜଗାର ହଉଛି, କଣ ଲୋକ ସେବା କରିବେନି?
16,000 ପେନସନ ହଉଛି, ନହେଲେ ଗୋଟେ ରଖିବେ ସେବା କରିବାକୁ।
ମାଉସୀ ଯୋଉ କହୁଛନ୍ତି ସେମାନେ ରୁହନ୍ତୁ, ବଳେ ଯେତେବେଳେ ରହିବେ କିଛି ଦିନ ପରେ ଦେଖିବେ କାହାକୁ ନ ଆଇଲା ବେଳକୁ ସେମାନେ କ'ଣ ପ୍ରୋବ୍ଲେମ କରୁଛନ୍ତି, ସେମାନେ ବଳେ ତାପରେ
ପଚାରନ୍ତୁ, ଏତେ ରାଜି କି?
ଡାକିବେ, ସେ ମନରୁ ଖୋଜିବେ। ବର୍ତ୍ତମାନ ତାଙ୍କ ମନ ଯାହା କହୁଛି ସେଇ ହିସାବରେ ସେମାନେ ରହିଗଲେ। ସାର୍ କ'ଣ କହୁଛନ୍ତି ସେ ସିଚୁଏସନ ଦେଖିକି?
ଟିକେ ପ୍ରାକ୍ଟିକାଲି ଡିଫିକଲ୍ଟି ହେଇଯିବ ଏଇଆ। ଆପଣ ଦେଖନ୍ତୁ କାଞ୍ଚନ, ଇଏ ପୁଅ ବୋହୂ ଥାଇକିରି ସ୍ୱାମୀଙ୍କ ପାଖରେ ରହିବାକୁ ପ୍ରିପେୟାର୍ଡ ନୁହଁ।
ହଁ, ତାଙ୍କୁ ଆଜ୍ଞା
ପ୍ରିପେୟାର୍ଡ ନୁହଁ। ୟାଙ୍କର କିନ୍ତୁ ସେ ନିଜ ସ୍ତ୍ରୀ ପାଖରେ ରହିବାକୁ ପ୍ରିପେୟାର୍ଡ। ବୋଧେ ବଡ଼ ପୁଅ ଆଉ ଇଏ ଭଉଣୀ ରହିଲେ ୟାଙ୍କର ବି କିଛି ଅବଜେକ୍ସନ୍ ନାହିଁ। ଯଦି ଏମିତି କରାଯାଏ, ଇଏ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ରହିବେ ଏବଂ ତମେ ମଧ୍ୟ ରହିପାରିବନି ତ ପାଖରେ, ଇଏ ଝିଅ ରହିପାରିବେ ପାଖରେ?
ଝିଅ ରହିପାରିବେନି।
ଏକମାତ୍ର ଅଲ୍ଟରନେଟିଭ ହେଉଛି ଏମାନେ ଦୁଇ ଜଣ ଯାକ ଏକାଠି ରହିବେ, ଯୋଉଠି ପସନ୍ଦ କରିବେ ଏବଂ ଲୋକ ଲଗେଇକିରି ତାଙ୍କର ସାହାଯ୍ୟ ନେବେ ଟଙ୍କା ନେଇକିରି।
ବର୍ତ୍ତମାନ ପାଇଁ
କାରଣ ୟାଙ୍କର ବି କିଛି ରୋଜଗାର ଅଛି, ରୋଜଗାର ମାନେ ପେନସନଟି ଅଛି, ଜମିବାଡ଼ି କିଛି ଅଛି। ଏଇଆ କରିବା ହିଁ ଏକମାତ୍ର ଶ୍ରେୟସ୍କର ବାଟ ହେବ, ଅନ୍ୟ ପନ୍ଥା ନାହିଁ ମୋତେ କାହିଁ ଦିଶୁନି।
ସାର୍, ଇଏ ବଢ଼ିଆ କଥା। ଏମାନଙ୍କ ମତରେ ସିଏ ପୁଅ ବୋହୂ କ'ଣ ରାଜି?
ପ୍ରସ୍ତୁତ ହେବା ପାଇଁ ପଡ଼ିବ, ଆଉ କ'ଣ ବାଟ ଅଛି? ତାଙ୍କ ମଙ୍ଗଳ ସେଥିରେ ହେବ। କାହିଁକି ଦେଖନ୍ତୁ, ୟାଙ୍କର ବୟସ ଯେତିକି, ୟାଙ୍କର ଯେଉଁ ପ୍ରକାର ପରିସ୍ଥିତି, ଦେହ ଦୁଃଖ କଥା, ଟାଇମ୍ ଆମେ କହୁଛୁ ସେ ଆହୁରି 100 ବର୍ଷ ବଞ୍ଚନ୍ତୁ, ନୋବଡି ୱାଣ୍ଟସ୍ ଯେ ସେ କାଲି କିଛି ଚାଲିଯାଆନ୍ତୁ, କିନ୍ତୁ ମଙ୍ଗଳ ହେବ ଯେତିକି ଦିନ ଅଛନ୍ତି ଭଲରେ ରହନ୍ତୁ ଏବଂ ସାନ ପୁଅ ବୋହୂ ଟିକେ ଦୂରେଇ ଯାଆନ୍ତୁ, ଯାହାଫଳରେ ବାପା ମା ଆଟଲିଷ୍ଟ ଭଲରେ ଶେଷ ନିଶ୍ୱାସ ତ୍ୟାଗ କରନ୍ତୁ।
ପୁଅ ବୋହୂ ବୁଢ଼ା ବୁଢ଼ୀଙ୍କୁ ଅଲଗା ତାଙ୍କ ଘରେ ଛାଡ଼ିଦେବା ପାଇଁ ପ୍ରସ୍ତୁତ କି?
କିଛି ସେପାରେଟଲି ତମେ ରହିପାରିବ ଅନ୍ୟ କୋଉଠି? ଘର ନାହିଁ?
ଘର ଅଛି, ଜାଗା ଅଛି, ଗୋଟେ ଘରେ ମୁଁ ନିଜେ ଚାଳ କୁଡ଼ିଆ ବନେଇକି ରହିପାରିବି।
ଆଉ ଗୋଟେ ବାଟ ଅଛି। ତମର ବ୍ୟବହାର, ତମ ସ୍ତ୍ରୀଙ୍କର ବ୍ୟବହାର ତମ ମାଙ୍କ ପ୍ରତି ଏଭଳି ହବ, ସିଏ ତାର ଦିନ ଏଠୁ ଗଲା ପରେ କହିବେ ନାଇଁ ମୋ ସାନ ପୁଅ ମୋ ପାଖରେ ରହୁ। ଏଇଟା କରିପାରିବାନି ଆମେ?
କରିପାରିବା।
ତାହେଲେ ବୋହୂଟି କ'ଣ କହୁଛ?
ପୁଅ ଠିକ କଥା ନାହିଁ, ବୋହୂଟି କଥା।
ବୋହୂ କରିପାରିବ ତ? ତମର ଧର୍ମ ହବ।
ବାପା ମା ରହିଲେ ଆମକୁ ଭଲ।
ହଁ।
ରୁହନ୍ତୁ, ରୁହନ୍ତୁ।
ବାପା ମା ରହିଲେ ଆମକୁ ଭଲ।
କୋଉଠି ରହିବେ?
ଘରେ ରହିବେ।
ହଁ।
ଆପଣମାନେ ରହିବେନି?
ହଉ, ନ ଯଦି ନ ରହିବେ, ଦି ତାଲା ଘର ହେଇଛି, ଉପରେ ନହେଲେ ଆମେ ରହିଲେ ତାଙ୍କ ତଳେ ରହିବେ। ମୁଁ ଯୋଡ଼େ ଯୋଡ଼େ ଝିଅକୁ ଧରି ମୁଁ କୋଉଠି ବାହାରେ ଯିବି?
That's correct. Not unreasonable.
ଆପଣ ମତ ଦେଲେ ଯେ ତାଙ୍କଠୁ ଟିକେ ଦୂରେଇ ଯିବା ପାଇଁ। ସିଏ ବର୍ତ୍ତମାନ କହିଲେ ନିଜ ସିକ୍ୟୁରିଟି ଦେଖିବ ଗୋଟେ ସ୍ତ୍ରୀ ଲୋକ, ସେଇ ହିସାବରେ କହିଲେ ସିଏ ତଳେ ରହିବେ, ଇଏ ଉପରେ ରହିବେ। ସେଠୁ ଇଏ ଗର୍ଜନ କଲେଣି।
ନାଇଁ, ମୁଁ ତାକୁ ପୁଣି କହିଛି ପରା, ସାନ ପୁଅଙ୍କୁ ତୁମର ବ୍ୟବହାର, ଆଚାର ବ୍ୟବହାର, ଚାଲିଚଳନଟା ଏଭଳି ହବ, ଦି ଜଣ ଯାକ ମିଶିକିରି ସେଇ ମା ଯେମିତି ତମକୁ ପୁଣି କୁଣ୍ଢେଇ ପଡ଼ିକିବେ, ନାଇଁ ନାଇଁ, ମୋ ପୁଅଟା ତ, ମୁଁ କାହିଁ ତାକୁ ଦୂରେଇବି। ଏଇଟା ତମେ ଟିକେ କରିପାରିବନି ଚେଷ୍ଟା କଲେ? ଦେଖ, ତମ ସ୍ତ୍ରୀ କହୁଛନ୍ତି, ତମେ ମାନେ ସେ ସ୍ତ୍ରୀ ଆହୁରି ଭଲ ମୁଁ ଦେଖୁଛି ଯାହା, ଯଦି ଏକଥା କରିପାରିବ, ସେଇ ବୁଢ଼ୀ ମା ମାନେ ଏମାନେ ଆଫେକ୍ସନ୍ ଖୋଜନ୍ତି, ସେତିକି ଟିକେ ଯଦି କରିଦେଇ ପାରିଲ, ସେଇ ବୁଢ଼ୀ କହିବେ ନାଇଁ ନାଇଁ, ମୋ ପୁଅ ବୋହୂ ଥାଆନ୍ତୁ ପାଖରେ।
ଏବେ ସିଏ ଉପରେ ରହିବେ, ଆପଣ ତଳେ ରହିବେ?
ଉପରେ ମୁଁ ବନେଇଛି।
ଆଉ ଉପରେ ତମେ ରୁହ, ସିଏ ତଳେ ରହିବେ।
ନାଇଁ ନାଇଁ, ସବୁ ଚିକଣ ହେଇକିରି ପଳେଇବାର ଅଛି।
ଚିକଣ ହେଇକିରି?
ହଁ।
ଓ କାଞ୍ଚନ ମା, ଟିକେ ମତେ ଅନେଇଲ। ଯୋଉଠି ପୁଅ କହୁଛି ମୋ ଆଉ କିଛି
ଜାଣିଛି, ମୁଁ ଜାଣିଛି, ତିନି ଥର ଗଲି, ତିନି ଥର।
ତମକୁ ବ୍ରହ୍ମା ପାରିବେ?
ନାଇଁ ନାଇଁ ସାର୍, ମୁଁ ଆଜି ଶୋରେ ବି କହିଥିଲି ଠାକୁରଙ୍କ
ତମକୁ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ପାରିବେନି।
ନାଇଁ ନାଇଁ, ମୁଁ
କଣ ନାଇଁ ନାଇଁ? ମତେ କିଛି ବୁଝିପାରିଲ?
ତା ପାଖକୁ ଯିବି।
ଆରେ ମୁଁ କିଛି କହିଲି ବୁଝିଲ? ସ୍ୱୟଂ ବ୍ରହ୍ମା ଯଦି ଆସନ୍ତି ତମକୁ ପାରିବା ସମ୍ଭବ ନୁହଁ।
ହଁ, ମତେ ପାରିବନି, ମୁଁ କଷ୍ଟ ମତେ ହଉଛି ଏବେ।
ତମକୁ କଷ୍ଟ ହଉଛି ଫାଙ୍କାରେ।
ହଁ, କଷ୍ଟ ହଉଛି। ଆଉ
ତମକୁ ଅନ୍ୟମାନଙ୍କୁ ବି କଷ୍ଟ ହଉଛି, ଆଉ ତମ ସ୍ୱାମୀଙ୍କଠୁ ବେଶୀ କଷ୍ଟ ତମକୁ ନାହିଁ। ତମେ ଯଦି ପ୍ରକୃତ ମା ହେଇଥିବ ଏ ପୁଅର, ତମେ କହିବ ମୋ ପୁଅ ମତେ ମାରିଦେଇଛି ତ ମୁଁ ତାକୁ କୋଳରେ ନେଇଯାଉଛି, ସେ ମାଡ଼କୁ ମତେ କିଛି କାଟିବନି, କହିପାରିବ?
ନା।
ନା।
କାର୍ଯ୍ୟକ୍ରମ ଏ ଶୋ ଆରମ୍ଭରୁ ଆମେ ସବୁ ଭଗବାନ ଭରସାରେ ଥିଲୁ। ଏଥର ସାର୍ଙ୍କ କଥା ଅନୁସାରେ ସତରେ ଭଗବାନ ବି ଓହରି ଯିବେ ବା ଥକିଯିବେ, ମୁଁ ଜାଣିନାହିଁ କ'ଣ ହେବ। ଆଉ ଅଳ୍ପ ସମୟ ରହିଲା, କିନ୍ତୁ ପୁଅ ବୋହୂ ରାଜି ହେଲେ ଯେ ଆମେ ବାପା ମାଆଙ୍କୁ ଏକୁଟିଆ ଛାଡ଼ିବା, ସେମାନେ ଚଳିବା ପାଇଁ, କିନ୍ତୁ ମା ଉପର ତଳ ହେବା ପାଇଁ ମଧ୍ୟ ରାଜି ନାହାନ୍ତି। କହିଲେ ଚିକଣ ହେଇକିରି ସମସ୍ତେ ସଫା
ସବୁ ଯାହାରି।
ଆଚ୍ଛା ମା, ପିଲା କ'ଣ ଭୁଲ କରନ୍ତିନି? ମା, ପୁଅ ବୋହୂ ଶୁଣ ମ,
ଆରେ
ପୁଅ ବୋହୂ ମା ପାଖରେ ଯଦି କହିବେ ନାଇଁ ଆମେ ଏମିତି କରିବୁ ନାହିଁ, ଆଉ ତମକୁ କଷ୍ଟ ଦବୁ ନାହିଁ, ମାନିବନି ତମେ?
ନା, ମୁଁ ଜାଣିଛି। ଆଉ
ନାଇଁ ନାଇଁ ମିହିର, ବାଧ୍ୟ କରିବା କଥା ନୁହେଁ। ତାଙ୍କୁ ସେମିତି ବାଧିଛି ନା, ସେ ପିଲା ବି କାହିଁ ମାରିବ? ଏତେ ବୟସରେ ସେ କେମିତି ଚାହୁଁଛନ୍ତି ଶାନ୍ତିରେ ରହିବା ପାଇଁ, ରୁହନ୍ତୁ, ତାଙ୍କର ତ ନିଜର ଘର ଦ୍ୱାର ଅଛି। ସିଏ ମାନେ ନିଜେ କହିଲେ ଗୋଟେ ଛୋଟ ବର୍ତ୍ତମାନ ପାଇଁ ସାର୍ ପରିସ୍ଥିତି ପାଇଁ, ଯେହେତୁ ମାଉସୀ ଅବିକା ସେମାନଙ୍କୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ଯାହା ବି ଯାହାର ଭୁଲ ହଉନା କାହିଁକି, ପୁଅ କହିଲେ ଯେ ଆମେ ତମେ ଯଦି ଘରଠୁ କିଛି ଦୂରରେ ଯୋଉ ଜାଗାରେ ଯଦି ଟିକେ ରହିଲ, ମୁଁ କହୁଛି ଦେଖିବେ ସେଇ ମାଉସୀ 3 ମାସ ପରେ 4 ମାସ ପରେ ପୁଅ ବୋହୂଙ୍କୁ ଡାକିବେ।
ଏଇଟା ସାର୍ ଠିକ କଥା, ଏଇଟା ଗୋଟେ ଭଲ କଥା।
ତାଙ୍କ ମନ ସନ୍ତୁଷ୍ଟ କରିବା ପାଇଁ ଅବିକା ସେ ଏକା ରହିବା ଉଚିତ। ତାଙ୍କର ଭାଗ ଅଛି ନିଶ୍ଚିତ ଭାବରେ, ତମର ମାନେ ରାଇଟ୍ସ ଅଛି, ସେ କଥା ପଡିନି, କିନ୍ତୁ ସମ୍ପତ୍ତିରେ ରାଇଟ୍ସ ଅଛି ମାନେ ବାପା ମାଙ୍କ ଯତ୍ନ ନେବାର ବି ତମର ସେଇଟା ଗୋଟେ କର୍ତ୍ତବ୍ୟ।
ଆଚ୍ଛା, ଇଏ ବାପା ମା ମିଶିକିରି ବର୍ତ୍ତମାନ ଟେମ୍ପୋରାରୀ ସେ ପାଖରେ ଯୋଉ ଜାଗା ଅଛି ତାଙ୍କ ପାଇଁ ରହିବା ପାଇଁ ଟିକେ ସାହାଯ୍ୟ କରିଦେଲେ ହବ?
ମୋ ପାଖରେ କୋଉଠି ଜାଗା ଅଛି କି?
ହଁ, ଜାଗା ଅଛି।
କୋଉଠି?
ପଡ଼ିଆ, ପଡ଼ିଆ ଅଛି।
ପଡ଼ିଆ
କୋଉଠି ଅଛି?
କରୁନି ତୋଳିକିରି।
ସେ ତ କହୁଛନ୍ତି ହଉ କରୁ ବୋଲି।
ସେ ପଡ଼ିଆଟା ପଟା।
ଆଚ୍ଛା ଆଚ୍ଛା, ଆଉ ଗୋଟେ
ପଟା ପଟା ଦେବେ।
ପଟା ଦେବ ମାନେ?
ପଟା ଦେଲେ ମୁଁ ଇନ୍ଦିରାବାସ ମଗେଇକି।
ନା ନା।
ମାଉସୀକୁ ପଚରା ଯାଉ ତାହେଲେ, ସେ ପୁଅ ବୋହୂ କୁଆଡେ ଯିବେ କୁହ?
ସେ ଭଡ଼ା ଘରକୁ ଯିବ।
କୋଉ ଭଡ଼ା ଘରକୁ?
ଆଉ ଭଡ଼ା ଘରକୁ ଯିବନି? ମୁଁ ଭଡ଼ା ଘର ଅଛି ପରା ହେଲେ।
ସେଇ ଭଡ଼ା ଘର ତାଙ୍କୁ ଦେଇଦବ?
ହଁ, ଯାଉନି, ରହୁନି ବୁଢ଼ାଣି ଯାଇକିରି।
କେତେ ପଇସା? କେତେ ପଇସା ଭଡ଼ା ଦଉଛ?
2000।
ଯାଇ ରହିପାରିବ ଭଡ଼ା ଘରେ? ଭଡ଼ା ଘରେ କିଛି ଦିନ ପାଇଁ କି ରହିପାରିବ ତ?
ହେଲା, ତାଙ୍କର ଯତ୍ନଟା କ'ଣ?
ନାଇଁ ନାଇଁ, ସେ କଥା ସେ ନିଜେ ଡାକିବେ, 2 ମାସ ପରେ ସେ ନିଜେ ଡାକିବେ।
ସେ ତାଙ୍କ କଥା ବୁଝିବେ। ପ୍ରକୃତରେ ସେ ପୁଣି ଡାକିବେ।
ଆମେ ବୋଲାରେ ବର୍ତ୍ତମାନ ଭଡ଼ା ରହିଯିବୁ 2000 ହଉ ନହେଲେ 2500, 3000 ହଉ ନହେଲେ ଯାହା ହେଲେ ଆମେ ଭଡ଼ା ରହୁ, ତାଙ୍କେ ସେ ଘରେ ରହିବେ। ଆଉ ଯୋଉ ପଡ଼ିଆଟା ପଡ଼ିଛି ବର୍ତ୍ତମାନ ସେଇଟା ତ କିଛି ନାହିଁ ନା।
ଯିଏ ସେବା ସବୁ କରିବ ସେ ଘର ସେ ଜାଗା ବିକିବ, ଦି ଭାଇର ଭାଗ ହବ।
ସାର୍, ଆମ ସମାଜରେ ସେମିତି ନୁହେଁ।
ଆଉ ଏବେ କିଛି ନୁହଁ। ସମାଜ କଣ ଆଇନ କହୁଛି ତ
ହେଲା,
ସମାଜରେ ନାହିଁ।
ଖାଇପାରିବେନି, କାହିଁକି ନା ଚଳେ ଚଳନ୍ତି ହେଇପାରିବନି।
ନାଇଁ,
ମୋ ଝିଅଟେ ହେଲେ ଶାଶୁଘର ଯାଇପାରିବନି।
ଏ ଯୋଉ କୂଳ ଅଛି ଆମ ଗଞ୍ଜାମ ଜିଲ୍ଲାରେ, କୂଳ କଥାରେ ସବୁ ବିଚାର ହୁଏ ସାର୍, ଆମେ ଅନେକ ଥର ଶୁଣିଛୁ। ଇଏ ଦି ଜଣଙ୍କର ଯୋଉ ମୁଖ୍ୟ, ତାଙ୍କ ବିଷୟ କୂଳକୁ ଯାଇନାହିଁ।
ଆମର କାହିଁ ଯିବ?
କାହିଁ ଗଲାନି? ଆପଣମାନେ ଅଲଗା ହେଇଛନ୍ତି, କୂଳକୁ ଯାଇ ବିଚାର କଲେ ହବନି?
କୂଳ କିଆଁ କରିବ? ଆମର ତ ଦୁଇ ନଗର କଥା, କୂଳ କିଆଁ କରିବି?
ତାହେଲେ ତ ଭଲ କଥା, ଦି ଜଣ କଥା ଛିଣ୍ଡେଇ ଦଉନାହାନ୍ତି।
ମୁଁ ତ କହୁଛି ତ, ମୋ ପାଖରେ ରହିବ।
ଆପଣ ପାଖରେ ରହିବ।
ରହିବ, ମୁଁ ଯାହା ଖାଇବି ତା ଖାଇବ।
ସେଟା ଛିଣ୍ଡିଲା ସେ, କିନ୍ତୁ ପୁଅ
ମୁଁ ଗଛ ମୂଳରେ, ସେ ଗଛ ମୂଳରେ ରହିବ। ମୁଁ ସେ ଘର ଅଛି, ମୋ ଘରେ ସେ ରହିବ। ପଇସା ପତ୍ର ଯାହା କୋଷ ଫୋଷ ଲାଗିବ, ମେଣ୍ଟେନାନ୍ସ କରିବି, ମୁଁ କରିବି।
ମୁଁ କରିବି। ସବୁ ପଇସା।
ତୁ କିଆଁ କରିବୁ? ସେ କିଆଁ ଚାରିଆ ବଳ ନେଇ ଏମିତି?
ନା, ସବୁ ପଇସା କାହିଁ ନବ? କାହିଁ ନବ ସବୁ
ପଇସା? ଘରେ ରହିବ ପଇସା।
ଘରେ ରହିବ। ଆଉ ତମେ କହୁଛ ସବୁ ନେଇଯିବ?
ନା ରେ, ମୁଁ କୁଆଡେ ଯିବି କି ନେଇଯିବି ଯେ?
ତମର ସ୍ୱାମୀ ଦରକାର ନା ପଇସା ଦରକାର?
ନାଇଁ, ଦି ଜଣ ସ୍ୱାମୀ ହେଲେ ଦରକାର।
ଆଗ କିଏ ଦରକାର? ପଇସା। ପଇସା।
ପଇସା ତାଙ୍କେ ଟିକେ ଦରକାର ହେଲେ ଦଉନାହାନ୍ତି କି ରଖିବା?
ଦେବେ, ଟିକେ ଟିକେ ଦେବେ।
ମାର ସନ୍ଦେହ ଅଛି ଯେ ବାପା ଯଦି ପଇସା ବାପା ଖର୍ଚ୍ଚ କରିଦେବ ବେଲେ ସାନ ପୁଅକୁ ଦେଇଦେବ।
ଶୁଣନ୍ତୁ, ଥାଇପାରେ, ସେଥିରେ ଆମକୁ ଚିନ୍ତା ନାହିଁ। ଆମର ଚିନ୍ତା ହେଉଛି ମୁଁ ଏ ସାନ ପୁଅଙ୍କୁ ଏଇ ମତ ନା, ମୁଁ ଏଇ 10-15 ମିନିଟ୍ ତଳେ କହିଲି, ତମର ବ୍ୟବହାର ତମର ଆଉ ତମ ସ୍ତ୍ରୀଙ୍କର ମିଶିକି ତମ ମାଆଙ୍କ ଆଡ଼ିକି ଏଭଳି ହେବା ଉଚିତ ହେବ ଯେ ସିଏ ଯେମିତି ତମକୁ ଆଉ ଭୁଲ ବୁଝିବେ ନାହିଁ। ତମେ କହିଲ ଯେ ହଁ, ଆମେ ସେଭଳିଆ ବ୍ୟବହାର କରିବ। ବର୍ତ୍ତମାନ ଆମ ଆଗରେ ଏବଂ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଏ ମଞ୍ଚରେ ତୁମେ ଯାଇକି ଦୁଇ ଜଣ ଯାକ ତାଙ୍କ ଗୋଡ଼ ଧରିକିରି କହିଲ, ନାଇଁ ମା, ତମେ ଆମ ଉପରେ କିଛି ଭାବନି, ଆମକୁ ଆଶୀର୍ବାଦ କର। ୟା କହିକି ତାଙ୍କୁ ଟିକେ ସାଟିସ୍ଫାଇ କର। ମଞ୍ଚ ଉପରେ ଆମେ ଦେଖିବାକୁ ଚାହୁଁଛୁ, କରିହେବ?
ସେ ମନା କରୁନା ସାର୍, ଆମେ ମୁଁ ଅଟକେଇ ଦେଇଛୁ, ଲେଟ୍ ଦେମ୍ ଡୁ।
ହଁ, ତମେ ଯାଅ, ତାଙ୍କୁ ଯାଅ ଧରି ଆଣ, କହ ମା ତମ ହଁ, ସ୍ତ୍ରୀ ଯିବେ, ଦି ଜଣ ଯାକ ଯିବେ।
ନାଇଁ, ସ୍ତ୍ରୀ ଯିବେ ନା?
ସେ ସ୍ତ୍ରୀ ତ ବେଶୀ ଭଲ ହେଇକିରି କହିଥିଲେ, ସେ ବେଶୀ ଆଗ୍ରହ ହେଇକିରି କହିଥିଲେ ନାଇଁ ଆମେ କହିବୁ।
ନାଇଁ, ତୁ ତ ମାରିଛୁ, ତ କିରୋସିନି ଦେଇ 5 ଲିଟର କିରୋସିନି ଦେଇ କିରୋସିନି ଦେଇ ପଡୁଛୁ।
ରୁହନ୍ତୁ।
ନାଇଁ, ମୁଁ ଯିବିନି ତମ ପାଖକୁ। ମୋର ଏଇ ସାଢେ ପାଖରେ ଥାଇକି ସଙ୍ଗେ ଯିବିନି ନୁ।
ନାଇଁ, ଇନସିଷ୍ଟ କର, ଇନସିଷ୍ଟ କର। ମା ଲୋକ ପରା, ମା ସେମିତି ହବ। ତୁମେ ଯାଅ।
ସଙ୍କେ ପିଟି।
ହଉ।
ଦୌଡ଼ି ବାଡ଼ିରେ ପିଟିଛି, ଉକୁଡ଼ା ବାଡ଼ିରେ ପିଟିଛି, ପନିକି ଧରିକିରି ଆଣିବାକୁ ଆଇଛି।
ଓ ମା, ଝିଅ ଭୁଲ କଲା, ଭୁଲ ମାଗୁଛି ଗୋଡ଼ ଧରିକିରି।
ଭୁଲ ଆଉ ଏବେ ନାଇଁ।
ଶୁଣ, ତାଙ୍କ ଦି ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇ ଦିଆଯିବ।
ତୋର ଗୋଡ଼ ଧରୁଛି, ତୋ ଗୋଡ଼ ଧରୁଛି, ଯୋଉ ଦଉଡ଼ି ବାଡ଼ିରେ ପିଟିଛୁ, ଯୋଉ ଉକୁଡ଼ା ବାଡ଼ିରେ, ଯୋଉ ପନିକି ଧରିକି ଆଣି।
ତୁମେ ଯାଅ।
ପନିକି ଧରିକି ଆଣି ଗୋଡ଼ ଧରୁଛି। ମୁଁ ଯିବିନି ତୋ ପାଖକୁ, ଯା।
ମୁଁ କହିବି ଏମିତି ଯେତେବେଳେ ଝାମେଲା ହଉଛି, ସେ ମା ତା ସାନ ପୁଅ ପାଖରେ ରହିବନି, ମୁଁ ମୋ ପାଖରେ ରହିବି, ମୋ ମା ମୋ ପାଖରେ ରହିବ।
ବାପା?
ବାପା ଯଦି ବୋଲି ତାଙ୍କ ପାଖରେ ରହିଲେ, ମୋ ପାଖରେ ରହିଲେ ରହିବେ। ମୁଁ କାମ କରୁଛି, ମୁଁ ଆଜ୍ଞା ମୁଁ ଯିବିନି କାମ।
ମୋ ଘର ଅଛି, ମୋ ଘର ରହିବ।
କୋଉ ଘରେ?
ଚାକିରି ବାହାର କରିଛନ୍ତି।
ସେ ଘରେ ଆଜ୍ଞା ମୁଁ ରହିବିନି। କାହିଁକି? ମତେ ସେ ଭାଇ ବାଡଉଛି, ମତେ ବାଡିଛନ୍ତି।
ଆଜ୍ଞା, ନମସ୍କାର କରୁଛି, ମୋର
ମୁଁ ଟଙ୍କା ତୁ କରିନୁ କାମ ଯେ ମୁଁ ତୋତେ ଟଙ୍କା ଦେଇ ପକେଇବି। ତୁ ମାପି ଦେଇ ଘିଞ୍ଚୁ ଯା, ତୁ କୋର୍ଟ କେସ୍ କରେ, ଏ କୋର୍ଟ କେସ୍ କରେ।
ଆଜି ଆମେ ଏଠି ଏତେ ଭଗବାନ ନ କରନ୍ତୁ ସାର୍, ଯୋଉ କଥା, ଲକ୍ଷେ ବର୍ଷ ବଞ୍ଚନ୍ତୁ, ଏହା ଭଗବାନ ବି ଆଜି ଛିଣ୍ଡେଇ ପାରିବେ କି ନାହିଁ ଆମର ଡାଉଟ୍ ଅଛି। ଟିକେ ରୁହନ୍ତୁ ଆଜ୍ଞା। ଭଗବାନ ବି ଛିଣ୍ଡେଇ ପାରିବେ କି ନାହିଁ, ଆମେ ତ ନିମିତ୍ତ, ଆଉ ଭଗବାନଙ୍କୁ ଆଶ୍ରା କରିଥିଲୁ, ସିଏ ବି ହାରିଗଲେ। କିନ୍ତୁ ମୁଁ ଆଗାମୀ ଦିନମାନଙ୍କରେ ସମସ୍ତଙ୍କୁ କହୁଛି, ସବୁ ପୁଅ ବୋହୂମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ବାପା ମାଆଙ୍କ ପ୍ରତି ଧ୍ୟାନ ଦେବା ବହୁତ ଜରୁରୀ ହୋଇପଡ଼ିଛି। ଏ ମଞ୍ଚରେ ଯାହା ଘଟିଲା, ଏଥିରୁ ଯଦି କିଛି ପ୍ରଭାବ ଆମ ଉପରେ ପଡ଼ିବ, ବର୍ତ୍ତମାନର ସମାଜ ଉପରେ ପଡ଼ିବ, ବାପ ପୁଅ ବୋହୂମାନଙ୍କ ଉପରେ ପଡ଼ିବ, ତେବେ ଆମେ ଜାଣିବୁ ଯେ ଆମର ଏ ଚେଷ୍ଟା, ଆଜିର ବିଫଳତା ଆମ ପାଇଁ ବିଫଳତା ହେଇକି ରହିବନି, ଆମେ କିଛି ମାତ୍ରାରେ ସଫଳ ହେଲୁ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ଧନ ଓ ସମ୍ପତ୍ତି ଲାଳସାରେ ବାପା ଓ ମାଙ୍କର ସେବା କରିବା ସ୍ୱାର୍ଥପରତାର ପରିଚୟ ଦେଇଥାଏ କି? ଅପସନ୍ ଏ, ବାପା ଓ ମାଙ୍କର ଉଚିତ ସେବା କେବଳ ନିସ୍ୱାର୍ଥପର ମନୋଭାବ ଦ୍ୱାରା ହିଁ ହୋଇଥାଏ। ଅପସନ୍ ବି, ସ୍ୱାର୍ଥପର ଦୁନିଆରେ ଧନ ଓ ସମ୍ପତ୍ତି ଆଗରେ ରକ୍ତ ସମ୍ପର୍କ ତୁଚ୍ଛ ହେବାରେ ଲାଗିଛି। ଏବଂ ଅପସନ୍ ସି, ସମ୍ପତ୍ତି ଲାଳସାରେ ବାପା ଓ ମାଙ୍କୁ ଖୁସି କରାଇବା କେବଳ ଧର୍ମକୁ ଆଖିଠାର ସଦୃଶ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।